ନମସ୍କାର, ମହାବିତର୍କକୁ ସ୍ୱାଗତ। 2021 ଜନଗଣନାରେ ରାଜ୍ୟରେ ସାମାଜିକ ଆର୍ଥିକ ପଛୁଆ ବର୍ଗଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କର ସାମାଜିକ, ଆର୍ଥିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ମିଳିପାରିବ ଏବଂ ସେହି ତଥ୍ୟ ଆଧାରରେ ରାଜ୍ୟ ସରକାର ସେହି ବର୍ଗଙ୍କ ବିକାଶ ନେଇ ପଦକ୍ଷେପ ନେଇପାରିବେ। ଏମିତି ଏକ ପ୍ରସ୍ତାବ ରାଜ୍ୟ ଦେଇଛି କେନ୍ଦ୍ରକୁ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇକି ବର୍ତ୍ତମାନ ଓବିସି କମିଶନ କଥା ଉଠିଛି, ଓବିସିଙ୍କର ସଂରକ୍ଷଣ କଥା ଉଠିଛି, ବିରୋଧୀ ଘେରିଛନ୍ତି ସରକାରଙ୍କୁ। ଆଉ ଏ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ଯେ ପଛୁଆ ବର୍ଗଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାନଯାଉ ଏବଂ ସେ ଦିଗରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରନ୍ତୁ। ଏହାକୁ ନେଇ ଆଜିର ମହାବିତର୍କ ଜାତିଭିତ୍ତିକ ଜନଗଣନା ଓ ରାଜନୀତି। ଆଜିର ମହାବିତର୍କରେ ଯେଉଁମାନେ ଆମ ସହିତ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ବିଜେପିରୁ ସୁରଥ ବିଶ୍ୱାଳ, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସରୁ ମନୋଜ ମହାପାତ୍ର, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆମ ସହିତ ସାମିଲ ହୋଇଛନ୍ତି ବିଜେଡ଼ିରୁ ସୁଭାଷ ସିଂ, ତାଙ୍କୁ ସ୍ୱାଗତ କରିବା। ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ସାମିଲ ହୋଇଛନ୍ତି, ତାଙ୍କୁ ସ୍ୱାଗତ କରିବା। ଏବଂ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମହିଳା ଅଛନ୍ତି, ଛାତ୍ର ଅଛନ୍ତି। ସେମାନେ ଆପଣମାନଙ୍କୁ ସିଧାସଳଖ ପ୍ରଶ୍ନ କରିବେ ଏବଂ ଆପଣମାନେ ମଧ୍ୟ ତାର ଉତ୍ତର ରଖିବେ। ସୁରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ମହତ୍ତ୍ୱ। ରାଜ୍ୟ ସରକାର ଚାହୁଁଛନ୍ତି ଯେ 2021ରେ ଯେଉଁ ଜନଗଣନା କରାଯିବ ସେଥିରେ ଏସ୍ସିବିସିଙ୍କୁ ଚିହ୍ନଟ କରାଯାଉ ଏବଂ ଚିହ୍ନଟ ହେଲେ ତ ରାଜ୍ୟ ସରକାର ସେଇ ଆଧାରରେ ସେଇ ବର୍ଗଙ୍କ ବିକାଶ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବେ ବା ଯୋଜନା କରିପାରିବେ। ତ ରାଜ୍ୟ ସରକାର ଯେତେବେଳେ ଉଦ୍ଦେଶ୍ୟ ଭଲ ଉଦ୍ଦେଶ୍ୟ ଅଛି, ଆପଣମାନେ ସେ ଭିତରେ କାହିଁକି କେଁ ପୁରଉଛନ୍ତି?
20 ବର୍ଷ ପରେ ରାଜ୍ୟ ସରକାରଙ୍କର ହଠାତ୍ ମହତ୍ଵ ଉଦ୍ଦେଶ୍ୟ ଆସିଲା ବୋଲି ଆପଣ ଯେଉଁ କଥା କହୁଛନ୍ତି, ତାକୁ କେଁ ପୁରେଇବାର କିଛି କାରଣ ନାହିଁ। ସେଇ ବର୍ଗମାନେ ସତରେ ବଞ୍ଚିତ ଅଛନ୍ତି। ସବୁ ଗୋଟି ଖେଳି ସାରିଲା ପରେ ଆଉ ଗୋଟା ଗୋଟି ଖେଳିବା ପାଇଁ ରାଜ୍ୟ ସରକାର ଏକ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଯେଉଁମାନଙ୍କ ନାଁରେ ଗୋଟି ଖେଳିବାକୁ ଆରମ୍ଭ କରିଛନ୍ତି, ଏ 20 ବର୍ଷ ଭିତରେ କାହିଁକି ସେମାନଙ୍କୁ ତାଙ୍କ ସୁବିଧାରୁ ବଞ୍ଚିତ କରିଛନ୍ତି, ଏଇ ପ୍ରଶ୍ନ ଆମେ କେବଳ ପଚାରୁଛୁ। ଆମେ କିଛି ଅଲଗା କଥା କହୁନାହୁଁ ଯେ ମାନେ ସଂଖ୍ୟା ନଥିଲା ବୋଲି ସାହାଯ୍ୟ କରିପାରିଲେନି, ଜାଣିପାରିଲେନି ବୋଲି ସାହାଯ୍ୟ କରିପାରିଲେନି। ଏବେ କହୁଛନ୍ତି ଗୋଟେ ତାଙ୍କ ତାଲିକା ଦରକାର। ଯଦି କହୁଛନ୍ତି ତାଙ୍କ ପାଇଁ ଯେଉଁ କମିଶନ ଗଠନ ପାଇଁ ନିଷ୍ପତ୍ତି ହେଇଥିଲା ବିଧାନସଭାରେ 93 ମସିହାରେ ଯେଉଁ ନିଷ୍ପତ୍ତି ହେଇଥିଲା, ଆଜି ପର୍ଯ୍ୟନ୍ତ ସେ କମିଶନ ହେଲାନି କାହିଁକି? ସେ କମିଶନ ସେ ଜାତିମାନଙ୍କୁ ଆଇଡେଣ୍ଟିଫାଏ କଲାନି କାହିଁକି? ରାଜ୍ୟ ସରକାର କ'ଣ ସତରେ ଜାଣିନାହାନ୍ତି ଯେ କେଉଁ କେଉଁ ଜାତି ପଛୁଆ ଅଛନ୍ତି ଓଡ଼ିଶାରେ? ଏବଂ ସବୁଠୁ ବିଶେଷ ବର୍ଗ, ବଡ଼ ବର୍ଗ ଯେଉଁମାନେ ଚଷା, ଖଣ୍ଡାୟତ, ଉଡ଼ର ଖଣ୍ଡାୟତ, ଏଇଟା କାଳିଞ୍ଜି, ଆଳିଆ, ଏଇ ଟାଇପ୍ର ଯେଉଁ ଲୋକମାନେ ଅଛନ୍ତି, ସେଇମାନଙ୍କ ଦୃଷ୍ଟିରୁ ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସରକାର କୌଣସି ବ୍ୟବସ୍ଥା ନ କରି ଆଜି ହଠାତ୍ କହୁଛନ୍ତି ଆମକୁ ଗୋଟେ ଜାତି ଭିତ୍ତିକ ତାଲିକା ଦରକାର। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 2011ରେ ଗୋଟେ SCCC survey ହେଇଥିଲା। ଏକଥା ବି ମନେ ପକାଉଛି, ବିଜୁବାବୁ ସେତେବେଳେ କହିଲେ ଗରିବର ଜାତି ନାହିଁ। ଜାତି କ'ଣ? ଗରିବ ତ ଗରିବ, ସବୁ ଜାତିରେ ଗରିବ ଅଛନ୍ତି। ଏବଂ SCCC ଯେଉଁ ତାଲିକା ହେଇଥିଲା, ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍, ସେ ତାଲିକା ତ ଅଛି ରାଜ୍ୟ ସରକାର ପାଖରେ। ରାଜ୍ୟ ସରକାରଙ୍କ କର୍ମଚାରୀମାନେ ସର୍ଭେ କରିଥିଲେ, ତାକୁ ଆଧାର କରି ଭାରତୀୟ ଜନତା ପାର୍ଟିର ସରକାର ଧର୍ମେନ୍ଦ୍ର ପ୍ରଧାନ ଉଜାଲା ଯୋଜନା ଗରିବ ଲୋକକୁ ଦେଲେ। ଯଦି ସିଏ ଦେଲେ, ତୁମେ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସେ ଆଧାରରେ ଦେଲନି କାହିଁକି? ତୁମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଦେଲନି କାହିଁକି? ଟ୍ରାନ୍ସପାରେଣ୍ଟ ହେଇଯିବ ବୋଲି ଦେଲନି, ଧରା ପଡ଼ିଯିବ ବୋଲି ଦେଲନି। ଏବେ ପଛରେ କହୁଛ ସେ ତାଲିକା ଆଉଥରେ ସଂଶୋଧନ କର, ଏ ତାଲିକା ଭୁଲ ହେଇଗଲା, ସେ କାଳିଆ ଯୋଜନା ଭୁଲ ଲୋକ ପାଇଗଲେ। କାହିଁକି ହେଉଛି ନା ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଫିକ୍ସ କରିବା ତମର ଉଦ୍ଦେଶ୍ୟ ନୁହେଁ। ଗରିବ ଲୋକ ପାଉ ଯୋଜନା, ଯାହା ପାଇଁ ଯୋଜନା ଉଦ୍ଦିଷ୍ଟ, ସେ କଥା ତମର ଉଦ୍ଦେଶ୍ୟ ନୁହେଁ। ଆଜି ଆଳ ଦେଖାଇବା ପାଇଁ ଆମେ ସାହାଯ୍ୟ କରିଥାନ୍ତୁ ଯେ ଆମ ପାଖରେ ତାଲିକା ନଥିଲା। ଯେଉଁ ତାଲିକା ଥିଲା ତାଙ୍କୁ କାହିଁ ସାହାଯ୍ୟ କଲ ନାହିଁ? ଆଜି କାହିଁକି ସେ ଜାତିର ସଂଖ୍ୟା କେତେ ପଚାରୁଛ? କମିଶନ ତ କରିଥିଲେ ତାଲିକା ମିଳିଯାଇଥାନ୍ତା, କମିଶନ ରେକମେଣ୍ଡ କରିଥାନ୍ତା।
ମନୋଜ ବାବୁ, କଂଗ୍ରେସ ମଧ୍ୟ ସମାନ ପ୍ରଶ୍ନ କରିଛି ଏବଂ କଂଗ୍ରେସ ମଧ୍ୟ ସେଇ କଥା ଉଠେଇଛି। ପିସି ସଭାପତି ମଧ୍ୟ ସେଇ କଥା କହିଛନ୍ତି ଯେ 20 ବର୍ଷ ପରେ କାହିଁକି ରାଜ୍ୟ ସରକାରଙ୍କର ଏକଥା ମନେ ପଡ଼ିଲା, ଇଏ ଆଉ ଗୋଟେ ରାଜ୍ୟ ସରକାରଙ୍କ ନୂଆ ଭେଳିକି ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଆପଣ କ'ଣ ଚାହୁଁନାହାନ୍ତି ନାଇଁ ପ୍ରକୃତରେ ଯେଉଁ ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହେଉ ଏବଂ ଯେଉଁମାନେ ଅଛନ୍ତି, ଯେଉଁ ବର୍ଗ ବଞ୍ଚିତ ଅଛନ୍ତି ସୁବିଧାରୁ, ସେ ବର୍ଗ ସୁବିଧା ପାଆନ୍ତୁ?
ନାଇଁ, ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଉଚିତ ଯେଉଁମାନେ ପଛୁଆ, ଯେଉଁମାନେ ଦଳିତ, ଯେଉଁମାନେ ଆଦିବାସୀ, ଏ ବର୍ଗର ଲୋକମାନେ ତାଙ୍କର ଯାହା ରହିଛି ପ୍ରାପ୍ୟ ସେମାନେ ପାଇବା ଉଚିତ।
କିନ୍ତୁ ଯିଏ ଆଜି ଏକଥା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 20 ବର୍ଷ ପରେ ସମ୍ବିଧାନର ପାଠ ପଢ଼ିଲେ। ସମ୍ବିଧାନରେ ଗୋଟେ 15(4) ଏବଂ 16(4) ଆର୍ଟିକଲରେ ଅଛି ଏବଂ ଏ ପ୍ରୋଭିଜୋରେ ସେ ଅଛି ଯେ ଏମାନଙ୍କୁ ରିଜର୍ଭେସନ୍ ଦିଆଯାଇପାରିବ। ପର୍ଟିକୁଲାର କେଉଁଥିରେ? ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ। ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାରେ ଏ ଯେଉଁ ବର୍ଗ ଅଛନ୍ତି ତାଙ୍କର ଭାଗ କେତେ? ଓଡ଼ିଶାରେ ଟୋଟାଲ ପପୁଲେସନ୍ର SC ଏବଂ ST ହେଉଛନ୍ତି 38.5% ଏବଂ OBC ଏବଂ SEBC ହେଉଛନ୍ତି ଯେଉଁମାନେ ଅନ୍ୟାନ୍ୟ ପଛୁଆ ବର୍ଗ, ୟାଙ୍କ ହେଲେ 50 ଭାଗ। ଏବଂ ଏମାନଙ୍କର ଯେଉଁ 50 ଭାଗ, ଇଏ ରହିଲେ 38.5। ଏମାନଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ଅତୀତରେ ଦେଇଛନ୍ତି, ଏବେ କ'ଣ ଦେବା ପାଇଁ ଚାହୁଁଛନ୍ତି, ସେଟା ହେଉଛି ବଡ଼ ପ୍ରଶ୍ନ। ଏବେ ମୁଖ୍ୟମନ୍ତ୍ରୀକି ସାଧୁବାଦ ଜଣେଇବି, ସେ ଏ caste particular SC, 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 ST, SEBC ଓ OBCଙ୍କୁ ସେନ୍ସସ୍ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଗୋଟେ କଲମ ରହୁ ବୋଲି। ଏ କଲମ ଯେ ଆଜି ରହିଥିଲା ସେ କଥା ନୁହେଁ, OBC ପାଇଁ ଗୋଟେ ସେପାରେଟ୍ କଲମ ମଧ୍ୟ ଥିଲା 2011 ସେନ୍ସସ୍ରେ, ସେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଓପନ୍ ହେଇନାହିଁ। ଏଠି ପ୍ରଶ୍ନ ଉଠୁଛି ସରକାରଙ୍କର ମାଇଣ୍ଡସେଟ୍ କ'ଣ ଅଛି? ସରକାରଙ୍କର ମାଇଣ୍ଡସେଟ୍ କ'ଣ ଅଛି? ସମଗ୍ର ଭାରତବର୍ଷରେ OBC ମାନଙ୍କ ପାଇଁ ରିଜର୍ଭେସନ୍ ରହିଲା 27%। ଓଡ଼ିଶାରେ ଏମାନେ ପାଉଛନ୍ତି କେତେ? ମାତ୍ର 11%। ଶିକ୍ଷା କ୍ଷେତ୍ରରେ କେତେ? ନିଲ୍। ତାହେଲେ ଏ ରାଜ୍ୟ ସରକାରଙ୍କର ମାନସିକତା କ'ଣ ଏ ବର୍ଗଙ୍କ ପ୍ରତି? ଠିକ୍ ସେଇଭଳି ଭାବେ SC ଏବଂ STଙ୍କ ପାଇଁ ତାଙ୍କୁ ଉଚ୍ଚଶିକ୍ଷାରେ କେତେ ଦିଆହେଇଛି? 20 ଭାଗ। ତାଙ୍କର କେତେ ରହୁଛି ସେୟାର? ତାଙ୍କର ରହୁଛି 38.5%। ଆଜି ଯେତେବେଳେ ଆସିଛି ବର୍ତ୍ତମାନ କ'ଣ ତ ଗୋଟେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଭେଳିକି ଦେଖେଇବେ, ଆସିଲେ କ'ଣ ନା ଗୋଟେ ଚିଠି ଲେଖିଲେ। ଆ ପୂର୍ବରୁ ମଧ୍ୟ ଚିଠି ଲେଖିଥିଲେ ଅହିଂସାକୁ ସମ୍ବିଧାନରେ ରଖାଯାଉ ପ୍ରିଆମ୍ବୁଲରେ। କ'ଣ ହେଇଛି? ଗୋଟିଏ ଦିନ ପାର୍ଲାମେଣ୍ଟରେ ଉଠେଇଛନ୍ତି କି? ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ, ସାଇଲେଣ୍ଟ ବସିଥିଲେ। ଏବେ ଫେର ପୁନର୍ବାର ଗୋଟେ ଚିଠି ଲେଖିଛନ୍ତି ଏବଂ ତା ଭିତରେ ସେ ପ୍ରୋଭିଜନ ରଖିଛନ୍ତି ଯେ ସୁପ୍ରିମକୋର୍ଟର ରହିଛି ସେତେବେଳେ 9 ଜଣିଆ ଖଣ୍ଡପୀଠ, ସୁପ୍ରିମକୋର୍ଟର 9 ଜଣିଆ କନଷ୍ଟିଟ୍ୟୁସନାଲ ବେଞ୍ଚ ଗୋଟେ ଅର୍ଡ଼ର ଦେଲା ଯେ 50%ରୁ ଅଧିକା ହେଇପାରିବନି ରିଜର୍ଭେସନ୍। କିନ୍ତୁ ତାର ଭିତରେ ଗୋଟିଏ କହିଲା ସ୍ପେଶିଆଲ ପ୍ରୋଭିଜନରେ 50%ରୁ ଅଧିକା ହେଇପାରିବ। 50%ରୁ କେଉଁ କେଉଁ ରାଜ୍ୟମାନେ ଅଧିକା ରିଜର୍ଭେସନ୍ ନେଇଛନ୍ତି? ମହାରାଷ୍ଟ୍ର ନେଇଛି 67%, ମଧ୍ୟପ୍ରଦେଶ ନେଇଛି 67%, ତାମିଲନାଡ଼ୁ ନେଇଛି 69%, ହରିୟାଣା ନେଇଛି 70%, ଝାଡ଼ଖଣ୍ଡ ନେଇଛି 66%, ରାଜସ୍ଥାନ ନେଇଛି ଗୁଜର ଆନ୍ଦୋଳନରେ 54%, ଗୁଜୁରାଟ ନେଇଛି 66%। ତାହେଲେ ଓଡ଼ିଶା କ'ଣ ପାଇଁ ସେଇ 50% ରହିଛି? ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ବଡ଼ ପ୍ରଶ୍ନ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଯଦି ଆନ୍ତରିକତା ଥାନ୍ତା ତାହେଲେ ଆଗେ ଏ ଲାଗୁ କରିଥାନ୍ତେ ଏଇଠି କ୍ୟାବିନେଟ୍ ଅର୍ଡ଼ରରେ ଯେ ଏ ରିଜର୍ଭେସନ୍ 27% OBC ଏବଂ SEBC ମାନଙ୍କୁ ଦେଇ ସାରିଲା ପରେ ସେ ଚିଠି ଲେଖିଥିଲେ, ଇଏ ଶୋଭା ପାଇଥାନ୍ତା।
ସୁଭାଷ ବାବୁ, ଯେ ସରକାର କହୁଛନ୍ତି ତାଙ୍କର ଉଦ୍ଦେଶ୍ୟ ଭଲ ଅଛି, ସରକାର ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଚିହ୍ନଟ କରିବା ପାଇଁ, କିନ୍ତୁ ଯାହା ଅଛି ବ୍ୟବସ୍ଥା ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା ଅଛି, ସାମ୍ବିଧାନିକ ଅଧିକାର ଅଛି ଯେଉଁ ବର୍ଗ, ସେ ବର୍ଗ ପ୍ରଥମେ ସେ ସୁବିଧା ସୁଯୋଗ ପାଆନ୍ତୁ, ତାପରେ ନିଶ୍ଚିତ ଭାବରେ ସରକାର ଯେଉଁ କଥା କହୁଛନ୍ତି ସେ କଥା କରିବେ।
ମୁଁ ଓଡ଼ିଶା ଏପରି ଏକ ଦୁର୍ଭାଗ୍ୟ ରାଜ୍ୟ, ବିରୋଧୀ ଦଳ କାଲି ମୁଁ ମୋତେ ସବୁ କାଲି ଗୋଟେ 50 କାଲି ଗୋଟେ ମାନେ 50 ବର୍ଷ 30 ବର୍ଷ ଗୋଟେ ସମସ୍ୟା ଥିଲା, ଦାଦନ ସମସ୍ୟା, ଗୋଟେ ପ୍ୟାକେଜ୍ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ବିରୋଧୀ ଦଳ ଭାଇମାନେ ଯେଉଁମାନେ ଏଠି ସୁରତ ବାବୁ ବସୁଛନ୍ତି ବିଜେପିର ଜାତୀୟ ଦଳ ପ୍ରତିନିଧି, ମନୋଜ ବାବୁ କଂଗ୍ରେସର ପ୍ରତିନିଧି, ଧଟକିନା ଘେରି ଯାଉଛନ୍ତି। ଆଜି କ'ଣ ମନେ ପଡ଼ିଲା? 500 କୋଟି ଟଙ୍କା ଗୋଟେ ପ୍ୟାକେଜ୍ ଇଣ୍ଡିଆର ୟୁନିକ୍ ଜାତିସଂଘର ପରାମର୍ଶରେ ଲୋକ ଓଡ଼ିଶାରେ ଚିନ୍ତା କରିପାରୁନଥିଲେ, ଏଭଳିଆ ଗୋଟେ ଯୋଜନା କାଲି ଦିଆହେଇଛି ପ୍ୟାକେଜ୍। ତାର କାର୍ଯ୍ୟକର୍ତ୍ତା ପରେ ଗୋଟେ ତିନିଟା ଚାରିଟା ଡିପାର୍ଟମେଣ୍ଟକୁ ସମନ୍ୱୟ ରକ୍ଷା କରି ଗୋଟେ ଇତିହାସ ରଚନା କରିଛୁ ଇଣ୍ଡିଆନ୍ କଣ୍ଟେଷ୍ଟରେ ମାଇଗ୍ରାଣ୍ଟ ୱାର୍କରମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ। ଆଜି ଭାଇମାନେ ଯେଉଁ ବକ୍ତବ୍ୟ ଦେଉଛନ୍ତି, କ'ଣ ସୁରତ ଭାଇ ବକ୍ତବ୍ୟ ଦେଲେ, 20 ବର୍ଷ ଧଟକିନା ଚେଇଁ ପଡ଼ୁଛନ୍ତି।
ଭଲ ପଦକ୍ଷେପ। ହଁ,
ନବୀନ ବାବୁ କ'ଣ କ୍ୟାବିନେଟ୍ରେ ଆଲୋଚନା କରି ନିଷ୍ପତ୍ତି କରିକି ଚିଠି ଲେଖିଲେ, ଚେଇଁ କାହିଁ ପଡ଼ୁଛି ଭାରତୀୟ ଜନତା ପାର୍ଟି? କଂଗ୍ରେସ କାହିଁ ଚେଇଁ ପଡ଼ୁଛି? ଫର୍ what?
ସେ ଯେଉଁ ଯୁକ୍ତି ରଖୁଛନ୍ତି, ସେ ଯୁକ୍ତି ରଖୁଛନ୍ତି ଯେ
ତାଙ୍କର ହଁ ଚେଇଁ ପଡ଼ୁଛନ୍ତି, ପୁରା ଭୟଭୀତ ହେଇଯାଉଛନ୍ତି। କ'ଣ ପାଇଁ? ଆଜି ଯଦି କ୍ୟାବିନେଟ୍ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଇଛି, ଏଇଟା ଭାରତବର୍ଷ ଅନ୍ୟ ରାଜ୍ୟ ବି ଲେଖିଲେନି। ଏ ଆଧାର ହେଲେ ପଛୁଆ ବର୍ଗର ସ୍ଥିତି କ'ଣ ପୁରା ସ୍ପଷ୍ଟ ଚିତ୍ର ଆସିଗଲେ 2021 ସେନ୍ସସ୍ରେ ସମସ୍ତ ପାଖରେ କ୍ଲିୟର ହେଇଯିବ। ସେମାନେ ଏଜୁକେସନରେ କି ସ୍ଥିତିରେ ଅଛନ୍ତି, ଆର୍ଥିକ ସ୍ଥିତିରେ କ'ଣ ଅଛନ୍ତି, ଡେଭଲପମେଣ୍ଟ ଇସ୍ୟୁ ତାଙ୍କ ପାଖରେ ପହଞ୍ଚି କି ନାହିଁ, କେତେ ପହଞ୍ଚି, ଏଇଟା ଏମିତି ଚେଇଁ ଉଠିବା କାହିଁକି? 20 ବର୍ଷ କାହିଁକି ଲିଙ୍କ କରିବା ସେଥିରେ? କାହିଁକି 20 ବର୍ଷ କରୁନାହାନ୍ତି? ସରକାର ଜନମତ ପାଇଛି।
ନା ନା, ଯୋଗତା ନା ନା, ଯେଉଁ ଅନ୍ୟ ରାଜ୍ୟର ଉଦାହରଣ ଦେଲେ, ଅନ୍ୟ ରାଜ୍ୟର ଉଦାହରଣ ଦେଲେ, ଅନ୍ୟ ରାଜ୍ୟରେ ସଂରକ୍ଷଣ
ସୁରତ ବାବୁଙ୍କର 120 ମିଶନ କାହିଁ 20ରେ ପହଞ୍ଚିଲା? ମୁଁ କହୁଛି ଅନ୍ୟ ସେଟାକୁ ମନୋଜ ବାବୁ ଟିକେ ଆଉ ଟିକେ ଦୟା କରିବେ। ଓ ଶିକ୍ଷିତ ଭାଇ ମୋର, ପାଠ ପଢ଼ନ୍ତୁ। 9 ସିଡ୍ୟୁଲରେ ସମ୍ବିଧାନରେ ସଂଶୋଧନ କରାଯାଇଛି, ଦାୟିତ୍ୱ କାହାର? ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲା ଓଡ଼ିଶା ଫାଇଲ୍ କେ ରିଜର୍ଭ ଲୋକାଲ ବଡି ଇଲେକ୍ସନରେ।
ମିଛ, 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 ମିଛ।
ଇଏ ଶୁଣନ୍ତୁ, ପାଠ ଯେ ଆମେ ନ ପଢ଼ିକି ତାକୁ ଗବେଷଣା କରିବା, ଶୁଣନ୍ତୁ, ସୁପ୍ରିମକୋର୍ଟ କାହିଁ ରିଜେକ୍ଟ କଲା?
କାହାକୁ ରିଜେକ୍ଟ କଲା?
ଶୁଣ, ମୁଁ କହିସାରେ ଲୋକାଲ ବଡି ଇଲେକ୍ସନ ରିଜର୍ଭେସନ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କରିବାକୁ ଚାହୁଁଛି। ଇଏ କଥାଟା କାହିଁକି ତାଙ୍କୁ ଆତଙ୍କ, ତାଙ୍କୁ କାହିଁକି ଆତଙ୍କିତ
ଆପଣ ସେ ଲୋକାଲ ବଡି ଇଲେକ୍ସନ ଉଦାହରଣ ଦେଉଛନ୍ତି।
ଆପଣ ମ୍ୟୁନିସିପାଲିଟି ଇଲେକ୍ସନକୁ ଆସିଲେଣି,
କରୁଛି?
ହଁ ହଁ,
ଆତଙ୍କିତ କାହିଁକି କରୁଛି? ଏ କଥା ଗୋଟିଏ ଭଲ କଥା।
ନା ନା, ଆପଣଙ୍କର ନା ଠିକ ଅଛି, ଭଲ କଥା, କିନ୍ତୁ ସୁଭାଷ ବାବୁ, କଥା ହେଉଛି ଯୋଉ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଯୋଉ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଅଛି, ସେମାନେ ନା ନା ନା, ଠିକ ଅଛି, ଭଲ।
ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ SC ST ଠୁ ଆରମ୍ଭ କରି ସମସ୍ତଙ୍କର ଗୋଟେ ଚିତ୍ର ଆସିବ। ଏ ତଥ୍ୟ ଆସିଲେ କ'ଣ ଅସୁବିଧା ଅଛି? ମୁଁ ଆପଣଙ୍କୁ ଗୋଟିଏ ସ୍ପଷ୍ଟ ପଚାରୁଛି, ଏ ତଥ୍ୟ ଯଦି 21 ଜନଗଣନାରେ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ପାଖରେ, ଦେଶବାସୀଙ୍କ ପାଖରେ ଥୁଆ ହେଇପାରିଲା, ସେମାନେ କି ସ୍ଥିତିରେ ଅଛନ୍ତି, OBC କି ସ୍ଥିତିରେ, SC ST କ'ଣ ଅଛନ୍ତି, ଇକୋନୋମିକ SC BC କ'ଣ ସ୍ଥିତି ଅଛି, ଏ ପୁରା ପିକ୍ଚରଟା ଯଦି ବାହାରିଲା, ଆର୍ଥିକ ସ୍ଥିତି କ'ଣ କ'ଣ, ଏତେ କାହିଁକି ତାକୁ ଅସୁବିଧା ଅଛି, କାହିଁକି ତାକୁ କାହିଁକି ନିର୍ବାଚନ ସହିତ ଯୋଖାଯାଉଛି?
ହୁଁ ହଁ ହଁ ହଁ, ନା ନା, ସେମାନଙ୍କ ପ୍ରଶ୍ନ ହେଉଛି, ସେମାନଙ୍କ ନା ନା ସୁଭାଷ ବାବୁ, ସେମାନଙ୍କର ପ୍ରଶ୍ନ ହେଉଛି, ସେମାନେ ସେମାନେ କହୁଛନ୍ତି ଯେ ଯୋଉଟା ଅଛି ସେଇଟାକୁ ବର୍ତ୍ତମାନ ସୁଦ୍ଧା କାହିଁକି କରିନାହାନ୍ତି, ସେଇଟାକୁ ଆଗ କରନ୍ତୁ।
କାହାର ଆଙ୍କର ରୁହନ୍ତୁ ଭାଇ, ଆପଣଙ୍କ ସେ କରିଛନ୍ତି କି ନା? କରିଛୁ ବୋଲି ଆସ୍ଥା ଭାଜନ ହେଇଛୁ, କରିଛୁ ବୋଲି 122 ମିଶନ ଅଛି, 22ରେ ପହଞ୍ଚି।
ଆଚ୍ଛା,
ଯଦି ଆମେ ଲୋକଙ୍କର ସେଇ ଆସ୍ଥା ଅର୍ଜନ ନ କରିଥାନ୍ତୁ ତାହେଲେ ଏଇ ସ୍ଥିତିରେ ଆମେ ନଥାନ୍ତୁ।
ଠିକ ଅଛି। ରବିବାବୁ, ଟିକେ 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 ସୁଭାଷ ବାବୁ, ଟିକେ ରବିବାବୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ପ୍ରକୃତରେ ଉଦ୍ଦେଶ୍ୟ କ'ଣ?
ଆଜି ତଥ୍ୟ ଦିଆ ନଯାଉ।
ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିପାରୁଛନ୍ତି କି?
ମୁଁ ଖାଲି ଟିକେ ସ୍ମରଣ କରିଦେବାକୁ ଚାହୁଁଛି
ହଁ
ଯେ ଏଇ ବର୍ଗରେ ମଣ୍ଡଳ କମିଶନ ସୁପାରିଶ ଯେତେବେଳେ କାର୍ଯ୍ୟକାରୀ କରାଗଲା 90 ମସିହାରେ,
ହୁଁ
ଏଥିରେ ଓଡ଼ିଶାରେ ଗୋଟେ ଆନ୍ଦୋଳନ ତା ବିରୁଦ୍ଧରେ ହେଇଥିଲା, ମଣ୍ଡଳ କମିଶନ ବିରୁଦ୍ଧରେ। ସେ ଫରୱାର୍ଡ଼ କାଷ୍ଟ କରନ୍ତୁ, ଯିଏ କରନ୍ତୁ, ଗୋଟେ ଆନ୍ଦୋଳନ ହେଇଥିଲା। ଯେ ଯାହା କଂଗ୍ରେସ ବାଲା କହିଲେ ମଧ୍ୟ କଂଗ୍ରେସ ଦଳ ସେ ଆନ୍ଦୋଳନ ଗୋଟେ ନେତୃତ୍ୱ ନେଇଥିଲା। ବିଜୁ ପଟ୍ଟନାୟକ ସରକାର ଥିଲା। ବିଜୁ ପଟ୍ଟନାୟକ ଅବସ୍ଥାକୁ ଦେଖି କହିଲେ ଗରିବର ଜାତି ନାହିଁ, ତାକୁ ଡାଇଲ୍ୟୁଟ୍ କରିଦେବା ପାଇଁ ସେ ମଧ୍ୟ କହିଲେ ଜାତି ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ବହୁତ ପାଟିତୁଣ୍ଡ ହେବା ଫଳରେ ତାଙ୍କ ସରକାର ମଧ୍ୟ ଗୋଟେ ବ୍ୟାକୱାର୍ଡ଼ କାଷ୍ଟ କମିଶନ ବି କରିଥିଲେ ଏବଂ ରିଜର୍ଭେସନ୍ କଥାକୁ ଶେଷ ବେଳକୁ ବାଧ୍ୟ ହେଲେ ନେବା ପାଇଁକା, ଏବଂ ଅନ୍ୟ କିଛି ଜାତି ଯିଏ ପଶିବାକୁ ଚାହିଁଲେ ତା ଭିତରକୁ ତାଙ୍କୁ ବସାଇବା ପାଇଁ ଓଡ଼ିଶାରେ ଆଉ ଗୋଟେ କମିଶନ, ନବକିଶୋର ଦାସଙ୍କ କମିଶନ ମଧ୍ୟ ବସିଲା।
ହୁଁ
ଯାହା କହୁଛନ୍ତି ଖଣ୍ଡାୟତ କିଛି ଆଉ କିଛି ଜାତି ଆସିଲେ। କିନ୍ତୁ ଓଡ଼ିଶାରେ ଯେତେବେଳେ ସମ୍ବିଧାନ ଯେଉଁ ରାୟ ଦେଇଦେଲା, ଯେ ସୁପ୍ରିମକୋର୍ଟ ଦେଇଦେଲା, ସୁପ୍ରିମକୋର୍ଟ କହିଲା 50 ରହିବ, କିନ୍ତୁ 50 ଉପରକୁ ଯାଇପାରିବ ସେଇ ରାଜ୍ୟ ଯାଇପାରିବ ଯାହାର ସ୍ପେଶାଲ, ସୁପ୍ରିମକୋର୍ଟ କହିଲା ଯାହାର ସ୍ପେଶାଲ କନସିଡରେସନ୍, ସ୍ପେଶାଲଟା ତ ମୁଁ ଦେଖେଇବାକୁ ପଡ଼ିବ, what is specialist about you. କିନ୍ତୁ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ନ କରିକି କାର୍ଯ୍ୟକାରୀ କଲେ 27 ବର୍ଷରେ। ଆପଣ ଜାଣିଛନ୍ତି ବିଜେଡି ସରକାର ମଧ୍ୟ କରିଥିଲା, ବିଜେପି ଯେତେବେଳେ ଥିଲେ ମଧ୍ୟ ଓଡ଼ିଶା ପରମିଶନ ମଧ୍ୟ ଗୋଟେ ରିକ୍ରୁଟମେଣ୍ଟ ମଧ୍ୟ କରିଥିଲେ, କିନ୍ତୁ ସାଟ୍ ତାକୁ ରିଜେକ୍ଟ କରିଦେଲା ଏଇ ମତରେ। ସାଟ୍ ପରେ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ଗଲେ, ଓଡ଼ିଶା ହାଇକୋର୍ଟ ମଧ୍ୟ ତାକୁ ଶୁଣିଲାନି। କାହିଁକି ନା ଏଇ ଆଧାରକୁ ଟପିବା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର ତାହା ରାଜ୍ୟ ସରକାର କଲେନି, କରିନାହାନ୍ତି। ଅନେକ ରାଜ୍ୟ ଟପିଛନ୍ତି, ଯେଉଁ ରାଜ୍ୟ ଯେଉଁ ପନ୍ଥାରେ ଟପିଛି ସେଇ ପନ୍ଥାରେ ଇଏ ଗଲେନି ହେଇପାରେ। କିନ୍ତୁ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିପାଇଁ ସବୁବେଳେ କୁହାଯାଏ, କାରଣ ମୁଁ ସେତେବେଳେ ନିଜେ ମଣ୍ଡଳ କମିଶନ ସପକ୍ଷରେ ମୁଁ ଗୋଟେ ବଡ଼ ତାର ସମର୍ଥକ ଥିଲି, ଇଏ କହୁଥିଲି। କିନ୍ତୁ ମୁଁ ଦେଖିଲି ସେତେବେଳେ ଯେ ସଂରକ୍ଷଣ ବିରୁଦ୍ଧରେ ବା ମଣ୍ଡଳ କମିଶନ ରିପୋର୍ଟ ବିରୁଦ୍ଧରେ ଯେତିକି ଆନ୍ଦୋଳନ ହେଲା, ଯେଉଁମାନେ ସଂରକ୍ଷଣ ପାଇବେ ସେମାନେ ସେହିପରି ଆନ୍ଦୋଳନ କରିପାରିଲେନି। It was very clear. ସେଇ ସକାଶେ ସୁରଥ ବାବୁ ଜାଣିଥାନ୍ତୁ, ଯେତେବେଳେ ଅମିତ ଶାହ ଆସିଥିଲେ, ଗୋଟେ ଡାକିଥିଲେ କିଛି ସିନିୟର ଜର୍ଣ୍ଣାଲିଷ୍ଟ ଡାକିଥିଲେ, ମୁଁ ମଧ୍ୟ ତା ଯାଇଥିଲି, 15-20 ଜଣ ଆମେ ଥିଲୁ। ମୋତେ ସିଏ ଗୋଟେ ବଡ଼ କହିଲେ ଯେଉଁ 120 ମିଶନ କଥା ଇଏ କହୁଛନ୍ତି ଯେ 120 ଆମେ ଓଡ଼ିଶାରେ ହେଇଯିବ ଆମର। ମୁଁ କାହିଁକି ହେଇଯିବ, ଆପଣ କେମିତି ହେଇଯିବ ବୋଲି ଭାବିଛନ୍ତି? ନା ନାଇଁ, ଆମେ ୟୁପିରେ କରିଛୁ। ମୁଁ ତାଙ୍କୁ ସେଇଠି କହିଥିଲି ଯେ ୟୁପିରେ ଯେଉଁ ସୋସିଆଲ ଆଉ କମ୍ୟୁନାଲ ପୋଲାରାଇଜେସନ୍ ହେଇପାରିଲା ତା ଓଡ଼ିଶାରେ ହେଇପାରିବନି, ଓଡ଼ିଶାରେ it is not possible, ହେଇନି। ତେଣୁ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ, ଆପଣ ଏଠି ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଆନନ୍ଦର କଥା। ମୁଁ ଏଇଟା ତାଙ୍କୁ ମଧ୍ୟ କହିଥିଲି। କିନ୍ତୁ ଏ ସରକାର ହଠାତ୍ ଏଇ ଯେଉଁଟା କଲେ 2011 ସେନ୍ସସ୍ରେ ଏଇ ଯେଉଁ ପଛୁଆ ଜାତିଙ୍କ କଥା ପରବର୍ତ୍ତୀ ଅବସ୍ଥାରେ ହେଲା, ଆଗ SC SCଟା ହେଇଛି। କାରଣ ଯେତେବେଳେ ସେନ୍ସସ୍ ହୁଏ ଆପଣ ଜାଣିଛନ୍ତି, ସବୁ ସେନ୍ସସ୍ରେ, ଏଇଟା କିଛି ନୂଆ କଥା ନୁହେଁ, ସବୁ ସେନ୍ସସ୍ରେ SC ST caste ନିଶ୍ଚୟ ହୁଏ ଏବଂ ଲୋକମାନଙ୍କର ଆର୍ଥିକ ଅବସ୍ଥାର ମଧ୍ୟ ଗୋଟାଏ ଚିହ୍ନଟ କରାଯାଏ, କ'ଣ କ'ଣ କାହା ପାଖରେ ଅଛି। ତେଣୁ SC SC ତାଲିକା ବାହାରିଯିବ, କିନ୍ତୁ ପଛୁଆ ବର୍ଗର ତାଲିକା, ଯେଉଁ ପଛୁଆ ବର୍ଗ ରାଜନୀତିକି ଆମର ଗ୍ରହଣ କରିନାହାନ୍ତି, ସେତେବେଳେ ଗ୍ରହଣ କଲେ ନାହିଁ। କାରଣ ଗ୍ରହଣ କରିଥିଲେ ଆପଣ ସେତେବେଳେ ଆଇନ ସେ ଅନୁସାରେ ସଂଶୋଧନ କରିଥାନ୍ତେ, ଆପଣ ଯାଇଥାନ୍ତେ ସୁପ୍ରିମକୋର୍ଟକୁ। କାରଣ ହାଇକୋର୍ଟ ଯେଉଁ କଥା କହିଥିଲା, ହାଇକୋର୍ଟ ସେ ତାଙ୍କୁ ସଜେସନ୍ ଦେଇଥିଲା, ସେ ସଜେସନ୍ ମଧ୍ୟ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସେଇଟା ରିଜେକ୍ଟ ହେଇକି ଅଛି ଥିଲା। ବର୍ତ୍ତମାନ ଏଇଟା କାହିଁକି କରୁଛନ୍ତି? ସୋ ନ୍ୟାଚୁରାଲି ଲୋକ ପ୍ରଶ୍ନ ଉଠେଇବେ, ଯେଉଁ ଦଳର 2007 ମସିହାରେ ସେଥିପ୍ରତି କୌଣସି ଆନ୍ତରିକତା ନଥିଲା, ଇଏ ଗଲେନି, ଛାଡ଼ିଦେଲେ ସେଠି, ସିଏ ବର୍ତ୍ତମାନ ଆସିଲେ ଗତି। ଆଉ ଗୋଟେ ବଡ଼ ଅସୁବିଧା କଥା ହେଉଛି ଓଡ଼ିଶାରେ ଏଇଟା। ମୁଁ ଅନେକ ସମୟରେ ଯେଉଁମାନେ ସବୁ ସଂରକ୍ଷଣ ଦାବି କରନ୍ତି ଓବିସି ବାଲା, ତାଙ୍କର ମିଟିଂ ଫିଟିଂ ଗଲେ ମଧ୍ୟ ମୁଁ ତାଙ୍କୁ କହେ, ମୁଁ କହିଲି ଏଇ ଯେଉଁ 11% ସଂରକ୍ଷଣ ତୁମେ ଘୋଷଣା କର ଯେ 11% ସଂରକ୍ଷଣ ଆମେ ନେବୁ ନାହିଁ। କାହିଁକିନା 52% ଲୋକ, ତୁମେ 11% ସଂରକ୍ଷଣ କାହିଁ ନେବ? ଆଇଦର ସରକାର କମିଶନ କରି ଆ ଦେହରୁ ସଂଖ୍ୟା କମାନ୍ତୁ, ଯେଉଁମାନେ ପ୍ରକୃତ ଗରିବ ସେମାନଙ୍କୁ ଚିହ୍ନଟ କରନ୍ତୁ, ଏଇମାନେ ପାଇବା ଦରକାର। କିନ୍ତୁ 52% ଲୋକଙ୍କୁ ତା ଦେହରେ ବ୍ରାକେଟ୍ କରିଦେବ, କାରଣ ମଣ୍ଡଳ କମିଶନ କିଛି ଜାତିଙ୍କ ନାଁ ଲେଖିଦେଲା।
ନା ନା, ଆପଣ ସରକାରଙ୍କର ଆନ୍ତରିକତା ପ୍ରକୃତରେ କ'ଣ ଲକ୍ଷ୍ୟ କରୁଛନ୍ତି?
ମୁଁ ତାଙ୍କ ଆନ୍ତରିକତାକୁ ଘୋର ସନ୍ଦେହ କରୁଛି, କାରଣ କାହିଁକି ସେମାନେ କଲେନି?
ହଁ,
ମୋର କହିବା କଥା ହେଉଛି, ମୁଁ ତ ଆର ଜଣ ସମର୍ଥକ, ମୁଁ ଆପଣଙ୍କୁ ସେତେବେଳେ ସମର୍ଥନ କରିଥିଲି, ଏବେ ବି ସମର୍ଥନ କରୁଛି ଯଦି ତାଙ୍କ ସେ ଇଚ୍ଛା ଅଛି। କିନ୍ତୁ କାହିଁକି, what made ହିମ୍? ଏବଂ ଆ ପଛରେ ଆଉ ଗୋଟେ କାରଣ ଥାଏ ବୋଲି ମୁଁ ଅନୁମାନ କରୁଛି, ବରାବର ଥାଇପାରେ ତାଙ୍କର। ମୁଁ ଯାହା ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଦୃଷ୍ଟିରୁ ଲେଖିଛନ୍ତି ଚିଠି, ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି ଚିଠି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲା ବେଳେ ଗୋଟିଏ କଥା ତାଙ୍କର ବୁଝିବା ଉଚିତ ଯେ ଯେଉଁଟା ଜାତି ଆଧାରରେ ଯେଉଁଟା ହେଇଥିଲା ସଂଖ୍ୟା ନିର୍ଦ୍ଧାରଣ ପାଇଁକା 2011 ସେନ୍ସସ୍ରେ ମଧ୍ୟ କରାଯାଇଥିଲା, ତାକୁ କେନ୍ଦ୍ର ସରକାର ପ୍ରକାଶ କରୁନାହାନ୍ତି। କାହିଁ ପ୍ରକାଶ କରୁନାହାନ୍ତି? ଯଦି ପ୍ରକାଶ କରୁନାହାନ୍ତି, ଏ ରାଜ୍ୟ ସରକାର ସେଇଟା ଲେଖିଛନ୍ତି, ରାଜ୍ୟ ସରକାର ଯଦି ଜାଣିଛନ୍ତି ସେଇଟା ପ୍ରକାଶ କରୁନାହାନ୍ତି, ତାହେଲେ ରାଜ୍ୟ ସରକାର ରାଜ୍ୟ ପାଇଁ ଆଉ ଥରେ ସ୍ୱତନ୍ତ୍ର ଭାବରେ ପୁଣି କରିବେ କି? ତାର ବି ସନ୍ଦେହ ରହିଛି। ଯଦି ସେଇଟା ପ୍ରକାଶ କରୁନାହାନ୍ତି, ଏଇଟା ରାଜ୍ୟ ସରକାର ଲେଖୁଛନ୍ତି କାହିଁକି? ଏବଂ ଏତିକି ବର୍ଷ ଭିତରେ ବିଜେଡ଼ି ସବୁବେଳେ ସଂସଦରେ ଅଧିକା ସଂଖ୍ୟାରେ ରହିଛି, 2014ରେ ତା ପୂର୍ବରୁ ଥିଲା, ସବୁବେଳେ ଥିଲା। କେବେ ପାର୍ଲାମେଣ୍ଟରେ ଏକଥା ସେ ଉଠେଇଛନ୍ତି କି ଯେ ଏ ସେନ୍ସସ୍କୁ କାହିଁ ତୁମେ ଦେଉନ, ଆମେ ପଛୁଆ ବର୍ଗର କରିବାକୁ ଚାହୁଁଛୁ?
ଆଚ୍ଛା, ହୁଁ ହୁଁ ହୁଁ,
ଏ ସେମାନେ କେବେ କହିନାହିଁ, କାରଣ ଏ ଚାହୁଁନଥିଲେ ହଉ ବୋଲି। କାରଣ 2017ରୁ 7ରୁ ଇଏ ବସିଥିଲେ ପୁରା, ଏବଂ ଯେଉଁ ପିଲାମାନେ ସହିତ ରିକ୍ରୁଟମେଣ୍ଟ ହେଇଥିଲେ ପବ୍ଲିକ ସର୍ଭିସ୍ କମିଶନରେ, ସେମାନେ ବହୁତ କଷ୍ଟ ପାଇଛନ୍ତି। ସେମାନେ ମୋ ପାଖକୁ ଆସିଛନ୍ତି ବହୁତ, ଏବଂ ଦେହା ବହୁତ ଷ୍ଟ୍ରଗଲ୍ କରିଛନ୍ତି ବହୁତ।
ଏରକମ କାହିଁକି ହେବ? ଏହାଦ୍ୱାରା କ'ଣ ହେଉଛି ନା ଦେଶ ଏବଂ ଜାତି ପଛକୁ ଚାଲିଯାଉଛି। ଆପଣଙ୍କୁ ପ୍ରଶ୍ନ ଯେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ସ୍ୱାଧୀନତା 73 ବର୍ଷ, ଏ ଜାତି ସମ୍ପୂର୍ଣ୍ଣ ଭାବରେ ଉଠିଯିବା କଥା। Only two classes, economically backward ବା ଇକୋନୋମିକାଲି ଯେଉଁମାନେ ନାହାନ୍ତି, ଖରାପ ଅବସ୍ଥାରେ ଅଛନ୍ତି, ଆଉ କ୍ରିମି ଲେୟାର, ଏଇ ଦୁଇଟାକୁ ଡିଫରେନ୍ସିଏଟ୍ କରାଯାଉ।
ଠିକ୍ ଅଛି।
ଏଇ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କଲେ, ସାମ୍ବିଧାନିକ ସଂଶୋଧନ କଲେ ଯେ ଇକୋନୋମିକ୍ କ୍ରାଇଟେରିଆରେ ରିଜର୍ଭେସନ୍ ଦେବେ 10%। କାହାକୁ ଦେବେ? ଇକୋନୋମିକ୍ କ୍ରାଇଟେରିଆରେ କାହାକୁ ଦେବେ? ଇକୋନୋମିକ୍ କ୍ରାଇଟେରିଆରେ ଓବିସି ରିଜର୍ଭେସନ୍ ଦେବ ବୋଲି ସୁପ୍ରିମକୋର୍ଟ ମଧ୍ୟ କହିଦେଇଛି, କ୍ରିମିନାଲ ରହିବେନି ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ। କିନ୍ତୁ ଏଠି ଯେଉଁମାନଙ୍କୁ ଇକୋନୋମିକ୍ରେ ଯେଉଁ 10%କୁ ଦେଲେ, ଯେଉଁ ଫରୱାର୍ଡ଼ କାଷ୍ଟ, ସେ ତାଙ୍କୁ କହିଲେ ଯେଉଁମାନେ ଓବିସି ଆଉ SC ST ସୁବିଧା ପାଉନାହାନ୍ତି ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ତାମାନେ ଆପଣ ଜାତି ଆଧାରକୁ ସେଠି ବି ନେଲେ ନା ନାହିଁ କୁହନ୍ତୁ ଆପଣ? ଏତେ ବଡ଼ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା, ଆପଣମାନେ ସେତେବେଳେ କହିଲେ କି ଏଭଳିଆ ବ୍ୟବସ୍ଥା କରନି? ଆପଣ ଯେତେବେଳେ କହିଦେବେ SC ST ଠିକ୍ ଅଛି, SC ST ବାଦେ ଓବିସିରେ ଯେଉଁମାନେ ପାଉଛନ୍ତି ତାଙ୍କୁ ଛାଡ଼ିକି ଅନ୍ୟମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ।
ମୁଁ ଭାବିବି ଆଜ୍ଞା ଯେଉଁ ପ୍ରଶ୍ନ କଲେ, ତାଙ୍କ ପ୍ରଶ୍ନର ଉତ୍ତର ବରଂ ନରେନ୍ଦ୍ର ମୋଦିଙ୍କ ରିଜର୍ଭେସନ ପଛରେ ଅଛି।
ହୁଁ
କାହିଁକି ସେ କହୁଛନ୍ତି ଯେ ଜାତି ନାଁରେ କାହିଁକି ଆମେ କାହିଁ ଅର୍ଥନୈତିକ ପ୍ରଗତିଶୀଳ, ଅର୍ଥନୈତିକ ପଛୁଆ କଲେ ନା? ସିଏ ଯେଉଁ କଲେ, ସେ କହିଲେ ଯେଉଁମାନେ ପାଉଛନ୍ତି,
ସେ କଲେନି କାହିଁକି? ସେଇଆ କଲେନି କାହିଁକି? ମୋର କଥା ସେଇଆ କଲେନି କାହିଁକି? ଯେତେବେଳେ କଲେ ସେଇଆ କ୍ରାଇଟେରିଆ କଲେନି, ଏ ରିଜର୍ଭେସନ୍ ହଟେଇ ଦେଲେନି, କେବଳ ଅର୍ଥନୈତିକ କ୍ରାଇଟେରିଆ ହେଇଥାନ୍ତା, କେବଳ ଅର୍ଥନୈତିକ କ୍ରାଇଟେରିଆ ହେଇଥାନ୍ତା,
ଜାତି ଶବ୍ଦଟା ଉଠେଇଦେବା,
ଯେଉଁଥିରେ ଜାତୀୟତା ବାଧାପ୍ରାପ୍ତ ହେଉଛି।
କାହିଁ କଲେନି? କାହିଁ କଲେନି?
ଜାତି ଶବ୍ଦଟାକୁ ଉଠେଇଦେବା କଥା।
ଆପଣ ତ କନଫ୍ୟୁଜ୍ କରିପାରିବେନି, ଏଠି ଗୋଟା ରଖିବେ ସେଠି ଗୋଟା ରଖିବେ, ଲାଭ କି?
ଆଜ୍ଞା, ଜାତି ଶବ୍ଦ କେତେବେଳେ ଉଠିବ, ନିଜେ ନିଜକୁ ପଚାରିଲେ ଯାଇକି ସେତେବେଳେ ଉଠିପାରିବ। ଏଇଟା ହିଁ ବାସ୍ତବିକ ସତ୍ୟ। ଆଉ ଜାତି ହେଉଛି ରିଏଲିଟି, ତାକୁ ମଧ୍ୟ କେହି ଉଠେଇ ପାରିବେ ନାହିଁ। ଆଉ ଗୋଟେ କଥା ଆସିଛି, ଏବେ ପ୍ରତ୍ୟେକ ରାଜ୍ୟ ଦେଖିବେ ସେମାନେ କରିସାରିଲେଣି, ତାଙ୍କ ରାଜ୍ୟର ପିଲାମାନଙ୍କୁ ଦେବେ 70ରୁ 80% ରିଜର୍ଭେସନ୍। ଆମ ପିଲା ଯେଉଁ ଯାଉଥିଲେ ବାହାର ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ସେମାନେ ଏବେ ବ୍ୟାକ୍ କରିବେ। ସେମାନେ ବ୍ୟାକ୍ କଲା ପରେ ତାଙ୍କ ପାଇଁ ଏଠି କ'ଣ ଅଛି? ତାହେଲେ କ'ଣ କରିବା ଆମେ? 10% ରିଜର୍ଭେସନ୍ ଆମେ ଦିଆଗଲା ନରେନ୍ଦ୍ର ମୋଦିଙ୍କ ସରକାର, ଯାହା ସୁରତ ବାବୁ ବାହାବା ଦେଲେ, କାହାକୁ ଦେଲେ ସେ 10% ରିଜର୍ଭେସନ୍?
ଜେନେରାଲ କାଷ୍ଟକୁ ଦେଲେ। ଆମେ ଯଦି ଓଡ଼ିଶାରେ ଦେଖିବା ତାଙ୍କର ପରସେଣ୍ଟେଜ କେତେ, ସେଇ ହିସାବରେ ଆପଣ ଦେଖନ୍ତୁ। ଯଦି ସେଠି 10%ରୁ ନେବେ, ଏପଟରୁ ନେବେ, ତାହେଲେ ଏମାନେ କ'ଣ କରିବେ?
ମାନେ ଜେନେରାଲ କାଷ୍ଟ କ'ଣ ଗରିବ ନାହାନ୍ତି?
ଆଜ୍ଞା ଅଛନ୍ତି, ତାଙ୍କ ସଂଖ୍ୟା କେତେ?
ତାହେଲେ ତାଙ୍କୁ ଟିକେ ନ୍ୟାୟ ଦେଲେ ଅସୁବିଧା କ'ଣ?
ଶୁଣନ୍ତୁ, 10, ଶୁଣନ୍ତୁ,
ଅସୁବିଧା କିଛି ନାହିଁ।
ଠିକ ଅଛି।
10,
ଆମର ଆଜିର ପ୍ରଶ୍ନ ଯେ ଯୋଉଟା
ନା ନା, ଆମେ ପ୍ରସଙ୍ଗ
10% ନେଲେ 100%।
ସାମ୍ବିଧାନିକ ବ୍ୟବସ୍ଥା, ସେଥିରୁ ବଞ୍ଚିତ କାହିଁକି ଲୋକ
ହଁ
No, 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 no.
ହଉଛନ୍ତି?
ସାରା ଭାରତବର୍ଷରେ ସମ୍ବିଧାନରେ 27 ଭାଗ ସଂରକ୍ଷଣ। ଏ ସରକାର କ'ଣ ST OBC ବାଲାଙ୍କୁ ଘୃଣା କରୁଛି? ଆମେ ଖାରବେଳ ସ୍ୱାଇଁ ବହୁତ ଚେଷ୍ଟା କଲୁ, ଗୋଟେ ବାବୁ କମିଶନ ବସା, ଗୋଟେ କମିଶନ ବି ହେଇପାରିଲାନି। ସାରା ଭାରତ ବର୍ଷରେ ତାମିଲନାଡୁ 69%, ସାରା ଭାରତ ବର୍ଷରେ ହେଇପାରିଲା।
ଠିକ ଅଛି, ଠିକ ଅଛି,
ଏମାନେ କ'ଣ ପାଇଁ ଇଏ ଅଧାରୁ ଅଧିକ ଲୋକଙ୍କୁ ଏମାନେ ଅବହେଳା କରିବାର ଉଦ୍ଦେଶ୍ୟ କ'ଣ?
ଠିକ ଅଛି, ଠିକ।
ପଛୁଆ ବର୍ଗଙ୍କ ପ୍ରତି ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ସେ ପ୍ରକ୍ରିୟାରେ ତ୍ୱରାନ୍ୱିତ କରୁଛି ସରକାର, ତାଙ୍କୁ ସୁରକ୍ଷା ଦେବାରେ ଯେତିକି ବିଧି ବ୍ୟବସ୍ଥା ଅଛି ସେଥିରେ ଅଗ୍ରସର କରୁଛି। ଏବଂ ଆଜି ଏ ବିତର୍କ, ଭାଇ ଭାରି ଜୋର କଥା କହୁଥିଲେ, ଏ ଜୋର କହୁଥିଲା, କିଏ ଜୋର କଥା କହୁଛନ୍ତି ଯାହାଙ୍କ କଥାରେ ଭାଇ ପ୍ରଭାବିତ ହେଇଛନ୍ତି?
ନା, ହଁ, ହୁଁ ହୁଁ ହୁଁ
ମୁଁ ନିବେଦନ କରିବି ଟିକେ ରହ ସାର୍, ଭାଇ ଭାଇ ଭାଇ
ଆମେ ଚେଷ୍ଟା କଲୁ, ଖାରବେଳ କମିଶନ କାହିଁ ବସା କଲୁ?
ଠିକ ଠିକ। ନା ନା, ପ୍ରଭାବିତ ଠିକ ଅଛି, କିନ୍ତୁ ସେ ଯେଉଁ ଯୁକ୍ତି ରଖୁଛନ୍ତି, ସେ ଯେଉଁ ଯୁକ୍ତି ରଖୁଛନ୍ତି ସେଇଟା ଅବାସ୍ତବ କି?
ରୁହ ଟିକେ ଟିକେ ରହିଯା। ଏ ଶୁଣନ୍ତୁ, ମୁଁ ନା ସେ ଭାଇଙ୍କର ଯୁକ୍ତିର ଶୁଣ, ମୁଁ ଯୁକ୍ତିର ଗୋଟେ କଥା କହି ରଖୁଛି, ମୋ କଥା ଶୁଣନ୍ତୁ।
ଯୁକ୍ତିର ବାସ୍ତବତା ଅଛି।
ଆପଣ କହୁଛନ୍ତି ଆଜି ଏଇ ମୋ କଥା ଶୁଣନ୍ତୁ,
ହଁ, କମିଶନ OBC commission ନାହିଁ।
ତାଙ୍କର ବାସ୍ତବ ଚିତ୍ର ଯେତେବେଳେ ଉପସ୍ଥାପନ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛି, କେନ୍ଦ୍ର ପାଖରେ ଉପସ୍ଥାପନ କରୁଛି, ସେତେବେଳେ ଏସବୁ ଅନ୍ୟ କଥା ଗୁଡ଼ାକୁ ଆସୁଛି, ତାକୁ ଦବାଇ ଦେବା ପାଇଁ କ'ଣ ଲାଭ?
ଦିଅନ୍ତୁ।
ଆଜି ମୋ ଉତ୍ତର ସୁରତ ଭାଇ, ସେଇ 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 ସେତେବେଳେ ମନେ ପଡ଼ିଲା ତମର 20 ବର୍ଷ ତଳେ, 9 ବର୍ଷ ଧରି, 9 ବର୍ଷ ଧରି କ୍ଷମତାରେ ରହିଥିଲେ ସାଙ୍ଗ ହେଇକି,
209
ଠିକ ଅଛି, ହଁ, ଥିଲେ ଥିଲେ, ହଁ, ହୁଁ ହୁଁ
9 ବର୍ଷ ଧରି କ୍ଷମତାରେ ସାଙ୍ଗ ହେଇଥିଲେ, ସୁରତ ବାବୁର ମନେ ପଡ଼ିନଥିଲା ସେତେବେଳେ, ଆଜି ମନେ ପଡ଼ିଗଲା।
ଆମେ ମନା କଲୁ।
ଧରତିକା ଶୁଣନ୍ତୁ, ଆଜି ଦିନରେ ରାଜ୍ୟ ସରକାର ସେ SC ST କଥା କୁହନ୍ତୁ, OBC କଥା କୁହନ୍ତୁ, SBC କଥା କୁହନ୍ତୁ, ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ଯୋଉଟା ପ୍ରକୃତରେ ବିତର୍କିତ ପ୍ରଶ୍ନ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ନ ଆଣିପାରିଲେ ଏ ବ୍ୟବସ୍ଥାକୁ ଆମେ ଅଗ୍ରସର କରିପାରିବା ନାହିଁ।
ହୁଁ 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 ଯେ ରାଜ୍ୟ ସରକାର କାହିଁକି ଆଣିନାହାନ୍ତି ସେଇଟା ବର୍ତ୍ତମାନ ପ୍ରଶ୍ନ।
ଶୁଣ, ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଅଗ୍ରଗତି କରୁଛି ଏବଂ ବ୍ୟାପକ ରୂପରେ ଅଗ୍ରଗତି କରୁଛି।
ହୁଁ
ଆଜି ଯୋଉ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି, ତାଙ୍କ ଚିତ୍ର ସ୍ପଷ୍ଟ ହେବା ପାଇଁ ସେତେବେଳେ ଏଇ ଯୋଉ ଗୋଳିଆ କଥା ପୁରେଇବା, ତା ଅର୍ଥ କ'ଣ ତାକୁ ଆମେ
ନାଇଁ ନାଇଁ, ତାକୁ ଆପଣ ବର୍ତ୍ତମାନ ଏତେ ବର୍ଷ କାଳ ଗୋଟେ ଅନ୍ୟାୟ କରିଛନ୍ତି, ଆପଣ ଯାହା କରିଛନ୍ତି ଭଲ, ତାଙ୍କୁ ଧନ୍ୟବାଦ ଦେଉଛୁ ଆମେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଅନ୍ୟାୟ କରିଛନ୍ତି ସେଇଟା ସ୍ୱୀକାର କରନ୍ତୁ, ସେଇଟା ସ୍ୱୀକାର କରନ୍ତୁ।
ହଁ ହଁ,
ଅନ୍ୟାୟ କରିନାହୁଁ, ସେମାନଙ୍କର ବିକାଶ ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ଅଗ୍ରସର
ଆରେ ଅଙ୍ଗୀକାରବଦ୍ଧତା ଗୋଟେ ଉପକାର ମିଳିବ?
ତାହେଲେ ଏବେ କାହିଁ କରୁଛୁ ଆକୁ? ଆଉ କରନି, ଆଉ କାହିଁ କରୁଛୁ?
ଆକୁ ଚିତ୍ର ଜାଣିବା ପାଇଁ, ତାର ବାସ୍ତବ ଚିତ୍ର ଜାଣିବା ପାଇଁ ଆପଣ କାହିଁକି ଆତଙ୍କିତ ହଉଛନ୍ତି
ଟିକେ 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 ଟିକେ
ସାର୍, ମୋର ପ୍ରଶ୍ନ ସୁଭାଷ ସାର୍ଙ୍କୁ।
ସମସ୍ତେ? ଏ ପ୍ରଶ୍ନ ଉପରେ ଆତଙ୍କିତ କାହିଁକି ସମସ୍ତେ ହଉଛନ୍ତି?
ସାର୍, ମୋର ପ୍ରଶ୍ନ,
20 ବର୍ଷ କଥା ଯାଉଛି, 9 ବର୍ଷ ଯିଏ କ୍ଷମତାରେ ଥିଲେ ସେ ପ୍ରଶ୍ନ 9 ବର୍ଷ
ଅବହେଳା କଲେ ଆତଙ୍କିତ, 209 ଜାତିକି ଅବହେଳା କାହିଁ କର ତମେ?
ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ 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 ହଁ
ସାର୍, ମୋର ସିଧାସଳଖ ପ୍ରଶ୍ନ ସୁଭାଷ ସାର୍ଙ୍କୁ। ଆପଣଙ୍କର ହଠାତ୍ ଏ ଜାତିଭିତ୍ତିକ ଜନଗଣନା ମ୍ୟୁନିସିପାଲିଟି ଇଲେକ୍ସନକୁ ଆଖି ଆଗରେ ରଖି କରାଯାଉନି ତ?
ଏକରେ ଏଇଭଳିଆ ଅବସ୍ଥା। ଭାଇ ଶୁଣନ୍ତୁ, ଏ ଭାଇ, ଆପଣଙ୍କର ବକ୍ତବ୍ୟ ସହିତ ମୋର କିଛି କହିବାର ନାହିଁ। ରାଜନୈତିକ ଭାବରେ ଯେଉଁମାନେ ଏ ବକ୍ତବ୍ୟ ଉଠେଇଛନ୍ତି ତା ଦ୍ୱାରା ଆପଣମାନେ ପ୍ରଭାବିତ ହେଇଛନ୍ତି ଏଇଟା କହୁଛନ୍ତି, ଏଥିରେ ରାଜନୀତିର କିଛି ସମ୍ପର୍କ ନାହିଁ। ପ୍ରକୃତରେ ଏଇ ସେକ୍ସନ କି ସ୍ତରରେ ଅଛି, ତାଙ୍କର ବିକାଶର ଅଗ୍ରଗତି କ'ଣ ହେଇଛି ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସ୍ୱଚ୍ଛତା ସମ୍ପର୍କରେ, ଆକୁ ଜାଣିବା ପାଇଁ ଇଏ 20 ବର୍ଷ ପୁରେଇବା, 9 ବର୍ଷ ଯିଏ କାଲି କ୍ଷମତାରେ ଥିଲେ ସେ ବଡ଼ ପାଟି କରି କହୁଛନ୍ତି।
ହୁଁ
କମିଶନ
ନ ଶୁଣନ୍ତୁ, ସିଏ ନିଜେ କଥା କହୁଛନ୍ତି, ମୋ କଥା ଶୁଣନ୍ତୁ।
କମିଶନ ଦରକାର।
ସବୁ କ୍ଷେତ୍ରରେ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ବିକାଶ କରୁଛି ବୋଲି ସେମାନଙ୍କ ସହଯୋଗ ପାଉଛି।
ନା ନା, ସେଇଟା ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ମୋର ଗୋଟେ ପ୍ରଶ୍ନ।
ଆପଣ ତାର 122 22ରେ କାହିଁ ରହିଲେ ଯଦି ଆପଣ ଅର୍ଜନ କରୁଛନ୍ତି ବିଶ୍ୱାସ?
ସୁଭାଷ ବାବୁ, ସୁଭାଷ, ଟିକେ ଟିକେ ଟିକେ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମନୋଜ, ସୁଭାଷ ବାବୁ, ମୋର
ଭୋଟ କଥା ନୁହେଁ, ଆସ୍ଥା ବିଶ୍ୱାସ କଥା ଅଛି।
ଭୋଟକୁ ଆ ସହିତ ଯୋଡ଼ନ୍ତୁ ନାହିଁ।
ପ୍ରଶ୍ନ ହେଉଛି, ଟିକେ ଟିକେ, ମୋର ପ୍ରଶ୍ନ ହେଉଛି, ଏ ହେଉଛି ଏକମାତ୍ର ଗୋଟିଏ ଉପାୟ ଯାହାଦ୍ୱାରା କି ଆପଣ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ସେ ଦ୍ୱାରା ଚିହ୍ନଟ ହେଇପାରିବେ, ଆଉ କିଛି ସେ ପାଇଁ ରାସ୍ତା ନାହିଁ।
ପିକ୍ଚର ଆସିବ ଦେଖି ଆଧାର, ସେଟା ପିକ୍ଚର ଜନଗଣନା ପ୍ରତି 10 ବର୍ଷରେ ଥରେ ଲେଖା ହେଉଛି, ଆମେ ଗୋଟେ ଆଧାର ପାଉଛେ, ସୁଯୋଗ ପାଉଛେ ତାଙ୍କର ବାସ୍ତବ ଚିତ୍ର ଜାଣିବା ପାଇଁ।
ହଁ ହଁ, ହୁଁ ହୁଁ
ଏଥିରେ ଅସୁବିଧା କ'ଣ ଅଛି? ପ୍ରକୃତରେ ସେ ସେକ୍ସନ SC BC କଥା କୁହାଯାଉ, SC ST କଥା କହୁଛି, OBC କଥା, ସେମାନେ କି ସ୍ଥିତିରେ ଅଛନ୍ତି ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ସାମଗ୍ରିକ ବିକାଶ କ୍ଷେତ୍ରରେ। ଆମେ ଆଜି ଗୋଟେ ପିକ୍ଚର ଆମେ ପାଇବା ସ୍ପଷ୍ଟ ଭାବରେ, ସେଟାକୁ ଆମକୁ ସାହାଯ୍ୟକାରୀ ହେବ କେନ୍ଦ୍ର ପାଖରେ, ରାଜ୍ୟ ପାଖରେ, ସମସ୍ତଙ୍କ ପାଖରେ ଅଗ୍ରସର କରିବା ପାଇଁ।
ହୁଁ
ଏଥିରେ ଆତଙ୍କିତ କାହିଁକି?
ଭୁଲ କଥା, କମ୍ପ୍ଲିଟଲି ଭୁଲ କଥା। ସେନ୍ସସରେ ଗୋଟିଏ ପଏଣ୍ଟ ରହିବ।
ଠିକ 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 ଟିକେ ଟିକେ ରବ ରବ, ହଁ,
ସାର୍ ଯେଉଁ ପ୍ରଶ୍ନଟି ଉଠାଉଥିଲେ ମୁଁ ସେଇଟା ପୁଣି ଆସୁଛି ସେଠିକି। ଗୋଟେ ମନେ ରଖନ୍ତୁ, ଯେତେବେଳେ ଦେଶ ସ୍ୱାଧୀନତା ସଂଗ୍ରାମରେ ଆମେ ଥିଲେ, ସ୍ୱାଧୀନତା ପାଇଁ ଚାଲିଥିଲା ଲଢ଼େଇଟା କାହିଁକି ଅଛି, କେତେ ଦିନ ରହିବ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ମୁଁ ତାର ଉତ୍ତର ଦେଉଛି। ଯେତେବେଳେ ହେଇଥିଲା ସେତେବେଳେ Gandhiji who became the leader, ଏଇ ମାସ୍ ମୁଭମେଣ୍ଟର ଯିଏ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଆବିର୍ଭାବ ହେଲେ, ବହୁତ ଲୋକ କହିଛନ୍ତି, କିନ୍ତୁ ସିଏ ଗୋଟିଏ କଥା କହିଲେ କହିଲେ ଭାରତବର୍ଷରେ ସ୍ୱାଧୀନତା ସେତିକିବେଳେ ଆସିବା ଉଚିତ ଯେଉଁଦିନ ଆମେ ବା ଆସିବା ଉଚିତ, ଯଦି ଆସିବ ତାହେଲେ ଏଇଆ ହେବ, ତାହେଲେ ଆମ ରିଲିଜିଅନ୍ ଡିସୟୁନିଟି ରହିବନି, ହିନ୍ଦୁ ମୁସଲିମ ୟୁନିଟି ମଷ୍ଟ। ଆମ ଭିତରେ ଯେଉଁ ଦଳିତମାନଙ୍କ ଉପରେ, ତଳୁଆ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ସେଇଟା ବନ୍ଦ ହେବା ଦରକାର। ଦୁଇ, ଆମ ଦେଶରେ ଯେତେ ଭାଷା ଅଛି ସବୁ ଭାଷା ସୁରକ୍ଷିତ ହେବ, ଜେଣ୍ଡର ଜଷ୍ଟିସ୍ ହେବ, ସ୍ତ୍ରୀ ପୁରୁଷ ଭିତରେ କ'ଣ ହେବ, ସ୍ତ୍ରୀ ପୁରୁଷ ଏକ ଅଧିକାର ପାଇବେ। ଏଇଟା ତାଙ୍କର ଚାରିଟା ପିଲାର ଉପରେ ଏ ଦେଶ ସ୍ୱାଧୀନତାର ସଂଗ୍ରାମ ସେ ଗଢ଼ିଥିଲେ ଅଲ୍ ଆଲଙ୍ଗ। ଏବଂ ସେଇ ଦୃଷ୍ଟିରୁ ଯେଉଁଥିପାଇଁ ଯେତେବେଳେ ଦେଶ ସ୍ୱାଧୀନ ହୋଇଗଲା, କଂଗ୍ରେସ ହାତକୁ ତ ସେମାନେ କ୍ଷମତା ଦେଲେ, କିଏ? ବ୍ରିଟିଶ ସରକାର। କିନ୍ତୁ ଗାନ୍ଧୀ ତାଙ୍କୁ କହିଲା ଯେ ଦେଶ ସ୍ୱାଧୀନ ହେଇଛି, ଏ ଦେଶ ସ୍ୱାଧୀନତା ଦେଶବାସୀଙ୍କର, ଲୋକଙ୍କର। ଭାବନ୍ତୁ ଯେ କଂଗ୍ରେସ ପାର୍ଟି, କଂଗ୍ରେସର ସ୍ୱାଧୀନତା ଏଇଟା ନୁହେଁ, ଏଇଟା ଦେଶବାସୀଙ୍କର। ତେଣୁ ସେ ଯେଉଁ ସରକାର ହେବ, ସେ ସରକାର ଭିନ୍ନ ମତର ଲୋକଙ୍କୁ ମଧ୍ୟ ନେବ। ଯେଉଁଠି ଡକ୍ଟର ଆମ୍ବେଦକର ଆସିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କି ଏବଂ ଡ୍ରାଫ୍ଟିଂ କମିଟି ହେଲେ, ଶ୍ୟାମପ୍ରସାଦ ମୁଖାର୍ଜୀ ଆସିଲେ, ଯିଏ ହିନ୍ଦୁ ମହାସଭା କରୁଥିଲେ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ହେଲା, ଅର୍ଥମନ୍ତ୍ରୀ ଦିଆଯାଇଥିଲେ ସେ ତାମିଲନାଡ଼ୁ, ସିଏ କଂଗ୍ରେସ ପାଇଁ 4-5 ଜଣ ବହୁତ ପ୍ରଭାବଶାଳୀ ଲୋକମାନଙ୍କୁ ନିଆଗଲା, ଯିଏ କଂଗ୍ରେସର ଭିନ୍ନ ମତର ଲୋକଙ୍କୁ ନିଆଗଲା। ଏହି ସକାଶେ ନିଆଗଲା ଯେ ଭାରତବର୍ଷର ସବୁ ବର୍ଗଙ୍କର ସମାନ ଅଧିକାର ଦେଶରେ ରହିବା ଦରକାର। ସେଇ ଅନୁସାରେ ଦେଶ ସମ୍ବିଧାନ ନିର୍ଣ୍ଣୟ ହେଲା। ତା ପୂର୍ବରୁ ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ ଯେଉଁ ଚୁକ୍ତି ହେଇଥିଲା, ପୁନା ଚୁକ୍ତି, ନା ସେମାନେ ଯେମିତି ମୁସଲମାନମାନେ ଚାହିଁଲେ ଆମର ଅଲଗା କରିଦିଅ, ଆମେ ଦେଶ ପାଇଁ ଆନ୍ଦୋଳନ କରୁଥିଲେ, ଏ ଦଳିତମାନଙ୍କ କଥା ମଧ୍ୟ ସେଇଭଳିଆ ଥିଲା। ରାଉଣ୍ଡ ଟେବୁଲ୍ କନଫରେନ୍ସ ସେଥିରେ ଭାଙ୍ଗି ଯାଇଥିଲା ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଗାନ୍ଧୀ ଆମ୍ବେଦକର ଭିତରେ ଯେଉଁ ଚୁକ୍ତି ହେଇଥିଲା, ସେଇ ଚୁକ୍ତି ଆଧାରରେ କହିଲା ଯେ ନାଇଁ, ଏମାନଙ୍କ ପାଇଁ ସଂରକ୍ଷଣ ରହିବ। ଆମେ ଏ ଦେଶରୁ ଆମେ ଯଦି ବନ୍ଦ କରିଦେବା, ଆଉ ହରିଜନ ଉପରେ କୌଣସି ଅତ୍ୟାଚାର ନାହିଁ, ଦେଶ ମୁକ୍ତ ହେଇଗଲା, ତାହେଲେ ବିଭିନ୍ନ କଥା ହେଇପାରୁନି, ଆମେ କରିପାରୁନେ।
ଅଲ୍ ଓଭର ୱାର୍ଲଡ ଯେଉଁ ରିସର୍ଚ୍ଚ ହେଉଛି, ଆମେ କେତେ ପୁଅର ରହିଲେ କ'ଣ କେଉଁ ଟାଇପ୍ର ଆସିଲେ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ନ୍ୟାଚୁରାଲି ଆପଣଙ୍କର ଏଇ ଯେଉଁ OBC ରହିଲା, ଅନ୍ୟମାନେ ଆପଣ ଯେଉଁ କାଳିଆ ପିଠା ଯୋଜନା ତାଙ୍କୁ ହରେଇଛନ୍ତି, ସେମାନେ ଡାଉଟ୍ କରୁଛନ୍ତି କାଳେ ଏଇଥରକ ସେ ହାରିଯିବେ କି। ତେଣୁ ସେଇଟା ଗୋଟେ 201 2021 ଆସିଲା ପରେ ସେଇଟା ଗୋଟେ ଡର ଲାଗୁଛି।
ଡର ଲାଗୁଛି, ଡର ଲାଗୁଛି।
କିନ୍ତୁ ନିହାତି ଦରକାର।
ସୁରତ ବାବୁ,
କ୍ୟାବିନେଟ୍ ଡିସିସନ କ'ଣ ସୁଭାଷ ବାବୁ ଜାଣିନାହାନ୍ତି? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ, ମହାରାଷ୍ଟ୍ରର ସ୍ପିକର ସିଏ ହେଉଛି କଂଗ୍ରେସ ଦଳର, ସିଏ ରିଜଲ୍ୟୁସନ ଆଣିଲେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯେ ଏଟା ରହୁ ସେନ୍ସସରେ, ତାକୁ ଫଲୋ କଲେ ଓଡ଼ିଶା ସରକାର। ଅଥଚ କୋଉଠି ଶୋଇଥିଲେ କି କଂଗ୍ରେସ, କୋଉଠି ଶୋଇଥିଲେ କି ଆମକୁ ଟଲରେଟ୍ କରିପାରିଲେ? ଭାରତବର୍ଷର
ଓଡ଼ିଶା କଥା କୁହ, ଏ ପ୍ରଶ୍ନ ତମର କାହିଁ ନଥିଲା?
ମ୍ୟାକ୍ସିମମ୍ ରାଜ୍ୟ ଦେଇଛନ୍ତି।
ଠିକ ଅଛି, ଠିକ ଅଛି, ହଁ ସୁରତ, ଠିକ ଅଛି, ହଁ ସୁରତ।
ଏ
ପ୍ରଥମରୁ କହୁଛନ୍ତି, ଯାହା ପଚାରିଲେ ଯେ ଆମେ ଅଙ୍ଗୀକାରବଦ୍ଧ, ଆମେ ତାକୁ ଅନୁଧ୍ୟାନ କରୁଛୁ, ଯାହା ପଚାରିଲେ କଥା କହୁଛନ୍ତି। କିନ୍ତୁ ଯୋଉ କଥା ସେ କହିଲେ, ଏଇ ଯୋଉ କଥାକୁ ମାନେ ସେ ବି କହିଥିଲେ କାଳିଆ ଯୋଜନା ବିଶ୍ୱରେ ସବୁଠୁ ଭଲ ଯୋଜନା। ସେ କାଳିଆ କିଏ, ତାକୁ ପାଇଲା କିଏ? ଶୁଣନ୍ତୁ, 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 ଗରିବଙ୍କ ଘର ଧନୀ ଲୋକ କେମିତି ନେଲା? ଇଏ ଯୋଜନାର ନା ଏଇଟାର ଉତ୍ତର ପୁଣି କିଏ ଦେବ?
ଏ ମଞ୍ଚ ତମ ପାର୍ଟିର ନୁହଁ, ଏ ମଞ୍ଚ ତମ ପାର୍ଟିର ନୁହଁ। ଶୁଣନ୍ତୁ, 15th finance commission, ଶୁଣନ୍ତୁ, ଟିକେ ଅପେକ୍ଷା କରନ୍ତୁ। ମୁଁ ଭୁଲ କଥା କହେ ନା, ମୁଁ ଭୁଲ କଥା ହେଲେ ବସିବିନି, କ୍ଷମା ମାଗିଦେବି। ଶୁଣନ୍ତୁ, 15th finance commission chairman ସେ କ'ଣ ବିଜୁ ଜନତା ଦଳ ଲୋକ?
କାଳିଆ ଗଲା କୁଆଡ଼େ?
କଥା ଶୁଣନ୍ତୁ, ବସନ୍ତୁ, ଆରେ ବସ, ଖାଲି ଏନଗେଜ କରନା, ବସ ବସ, ଏନଗେଜ କରନା। ପାଠ ସାଠ ପଢି କୁହ। ମୁଁ କହିବାକୁ ଚାହେଁ,
ଟିକେ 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 କହି, ହଁ, ଜଣେ ଜଣେ ଜଣେ, ଟିକେ ମନୋଜ, ମନୋଜ, ମନୋଜ।
ଶୁଣନ୍ତୁ, ଆଜ୍ଞା କୁହନ୍ତୁ।
ମନୋଜ ଟିକେ, ହଁ।
ମୋ କହିବା କଥା ହଉଛି, ଶୁଣନ୍ତୁ ଆଜ୍ଞା, 15th finance commission chairman Odisha ଆସିଲେ, ଖୋଦ୍ ପ୍ରଧାନମନ୍ତ୍ରୀ ବି କହିଲେ କାଳିଆର model is very much example, ଏଟା ହେବା ଦରକାର। ଭୂମିହୀନ ଚାଷୀ ଏବଂ ଯେଉଁମାନେ ଭାଗ ଚାଷୀ, ନିମ୍ନ ବର୍ଗ ଚାଷୀ, ସମସ୍ତଙ୍କୁ ସୁରକ୍ଷା ଦେବାର ଇଏ ବଡ଼ ସଫଳତା। ଆଉ କୋଉ ଯୋଜନା ନାହିଁ। ଏଠି ଖାଲି
ଆମେ ଟିକେ ଆମେ ପ୍ରସଙ୍ଗଟା ଅଲଗା ଆଡ଼େ ପଳାଉଛୁ, ଆମେ ପ୍ରସଙ୍ଗ ଅଲଗା ଆଡ଼େ ଯାଉଛୁ। ହଁ, ଆମେ ପ୍ରସଙ୍ଗରୁ ଅଲଗା ହଟି ଯାଉଛୁ। ହଁ, ଠିକ ଠିକ ସାର୍। ହଁ,
ରିଜର୍ଭେସନ ଦ୍ୱାରା ଦଳିତ ବର୍ଗର ଲୋକମାନେ ପାଉଛନ୍ତି ଚାନ୍ସ, ସେଇଟା ଠିକ୍ ଅଛି ସାର୍, କିନ୍ତୁ ମେରିଟ୍ ମାନେ ଆଫେକ୍ଟେଡ୍ ହେଉଛନ୍ତି କି?
କେହି ନେଗ୍ଲେକ୍ଟେଡ୍ ହେଇପାରିବେ ନାହିଁ। ମେରିଟ୍ ପିଲା ଯେମିତି ହେଉଛି ଆସିପାରିବେ, ତାଙ୍କ ପାଇଁ ସେ ସୁଯୋଗ ରହୁଛି।
କ'ଣ ପ୍ରଶ୍ନ ଅଛି? ହଁ,
ଆପଣଙ୍କ ପାଖରେ ଦୀର୍ଘ ଦିନ ଧରିକି SC ST ମାନଙ୍କର ଟୋଟାଲ ପପୁଲେସନର ଲିଷ୍ଟ ଅଛି। ସେ ଆଧାରରେ ଆପଣ ପୋଖରୀପୁଟରେ ଗୋଟେ, ଭୁବନେଶ୍ୱରକୁ ଦେଖିଲେ ପୋଖରୀପୁଟରେ ଗୋଟେ, ସମ୍ ହସ୍ପିଟାଲ କଳିଙ୍ଗନଗରରେ ଗୋଟେ, ଚନ୍ଦ୍ରଶେଖରପୁରରେ ଗୋଟେ ବିରାଟ ବଡ଼ ବଡ଼ ବିଲ୍ଡିଂ ତିଆରି କରିଦେଉଛନ୍ତି। SC STଙ୍କର ଉନ୍ନତି ହେବ, ସେମାନେ ଯେଉଁଠି ପଢ଼ିବେ ସେଠି ରହିବେ, ଖାଇବେ। କିନ୍ତୁ ବିଲ୍ଡିଂ ରହିଛି ଆପଣଙ୍କର ପୋଖରୀପୁଟରେ, କଳିଙ୍ଗ ବିହାରରେ, କିନ୍ତୁ ତାର ଅଫିସ୍ ରହିଛି ଆପଣଙ୍କର ଯାଇକି ନତାଲା ପାଖରେ। ହ୍ୱେରାଜ ସେ ଘର ଆଜି ଭୁଷୁଡ଼ିବାକୁ ବସିଲାଣି, କିନ୍ତୁ ଗୋଟେ ବେଲି ସେଠି ଆଜି ପର୍ଯ୍ୟନ୍ତ SC ST ପିଲା ରହିପାରିଲେନି। ଆପଣ ଏହି ପ୍ରକାର ଅଙ୍ଗୀକାରବଦ୍ଧ କି?
କେଉଁ ଜାଗାରେ କ'ଣ ଯେଉଁ ସ୍ଥିତି କହୁଛନ୍ତି ଆପଣ କହିଲେ ଆମେ ତାକୁ ଦେଖିବୁ ସେ ପାର୍ଟଟା। ଶୁଣନ୍ତୁ, ଆଜି ଦିନରେ ଓଡ଼ିଆ ଟିକେ ଶୁଣି ସାରନ୍ତୁ ଭାଇ, ଶୁଣି ସାରନ୍ତୁ। ଅବାସ୍ତବ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ଅବାସ୍ତବ ଚିତ୍ର ନଥୋଇବା ଦରକାର। ମୋର କହିବା କଥା, ଓବିସି ଶୁଣନ୍ତୁ, SC BC କୁହନ୍ତୁ, OBC କଥା କୁହନ୍ତୁ, ତାଙ୍କ ପାଇଁ ଯେତିକି ହଷ୍ଟେଲ ଆକୋମୋଡେସନ୍ ହେଇଛି ଆଜି ଦିନରେ ଓଡ଼ିଶାରେ, ଏକ୍ଜାମ୍ପଲ୍ ଭେରି ମଚ୍ ଏକ୍ଜାମ୍ପଲ୍। ସେମାନଙ୍କୁ ହଷ୍ଟେଲରେ ରଖେଇବା, ପାଠ ପଢ଼େଇବା, ସୁବିଧା ସୁଯୋଗ ତିଆରି କରିବା ଏବଂ ଏ ସ୍ତରକୁ ବି ରାଜ୍ୟ ସରକାର ଗଲା ଯେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଯେଉଁ ସମାଜରେ ABC ହଉ, OBC ହଉ, SC ST ହଉ, ତାଙ୍କୁ ମଡେଲ ସ୍କୁଲ ପର୍ଯ୍ୟନ୍ତ ଗଲା। 314ଟା ବ୍ଲକରେ 200 ସ୍କୁଲ ବର୍ତ୍ତମାନ ଚାଲିଛି ଚାଲିଛି ଚାଲିଛି
ତାଙ୍କ ରିଜର୍ଭେସନ କାଟି ଦେଇକି, ତାଙ୍କ ରିଜର୍ଭେସନ କାଟି ଦେଇକି,
ଅଧିକାର କୁଆଡ଼େ ଗଲା?
ଚାଲିଛି ଚାଲିଛି।
ତାଙ୍କ
ତାଙ୍କର ସାମ୍ବିଧାନିକ
ଶୁଣନ୍ତୁ,
କନଷ୍ଟିଟ୍ୟୁସନାଲ ରାଇଟ୍ କାଟି ଦେଇକି
ଅଧିକାର କୁଆଡ଼େ ଗଲା?
ସବୁ ସେକ୍ସନକୁ ଉପରକୁ ଆଣିବା ପାଇଁ ଗୋଟେ ବଡ଼ ପ୍ରୟାସ ଅଛି। ଗୋଟିଏ ହଷ୍ଟେଲ କୋଉଠି କ'ଣ ମୋତେ ଶୁଣନ୍ତୁ, ମୁଁ ତ ସେ ସବୁ ଜାଣିନି, ଧରକିନା କହିଦେଲେ ମୁଁ ତାକୁ ଭେରିଫିକେସନ୍ କରିପାରିବିନି। କିନ୍ତୁ ରାଜ୍ୟ ସରକାର ହଷ୍ଟେଲ SC BC କୁହନ୍ତୁ, OBC କୁହନ୍ତୁ, ତାକୁ ମାନେ ହଷ୍ଟେଲ ରଖେଇବା ବ୍ୟବସ୍ଥା କରିବା, ପାଠ ପଢ଼ିବାରେ ଗୋଟେ ବଡ଼ ଅଗ୍ରଗତି କରିଛନ୍ତି, ସଫଳତା କରିଛନ୍ତି ଏ 10 ବର୍ଷରେ, ତାକୁ ବିଚାରକୁ ନେବେ।
ଠିକ୍ ଅଛି, ଟିକେ ଟିକେ ରବାବୁ।
ଆଜ୍ଞା, ସୋସିଆଲ ଇଣ୍ଡିକେଟରରେ ହେଲ୍ଥ ହଉ, ଇଏ ଆପଣ ଯେଉଁ କହିଲେ ଏଡୁକେସନ୍ ହଉ, ମୋର୍ଟାଲିଟି ରେଟ୍ ହଉ, Odisha is one of the lowest rank state, ବହୁତ ପଛରେ ଅଛି ଓଡ଼ିଶା।
ହଁ,
ଏବଂ ଏଇଟାରେ ଓଡ଼ିଶା ଆଗକୁ ଯାଇଛି। ଏଇଟା ମୁଁ ଆଜି ଏ ବିଷୟରେ ମଧ୍ୟ ଗୋଟେ ବହୁତ ଭଲ ଗୋଟେ ଏଜିରେ ଗୋଟେ ଥିଲା, ତାଙ୍କର ଅଡିଟର୍ସ ଆଡ଼ଭାଇଜର୍ସ ମାନଙ୍କର ଗୋଟେ ବୈଠକ ଥିଲା। ଏଠି ମଧ୍ୟ ସେ ପ୍ରଶ୍ନ ଉଠିଥିଲା, ହ୍ୱାଇ ଓଡ଼ିଶାର ଏଇ ସୋସିଆଲ ଇଣ୍ଡିକେଟରକୁ ଭଲ ଏକ୍ଜାମିନ୍ ବାହାର କରନ୍ତୁ, why it is at the lowest level, where is the money going? ଆପଣ ଯାହା କହିଲେ, where is the money going? ଯଦି ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ଏ କ୍ଷେତ୍ରରେ ଓଡ଼ିଶା କାହିଁକି ସମସ୍ତଙ୍କ ପଛରେ ରହିଛି?
କାହିଁକି ପଛରେ ଅଛି, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ସାର୍, ଯେତେବେଳେ SC STଙ୍କ କଥା ସରକାର ଚିନ୍ତା କରିଥିଲେ, ସେତେବେଳେ OBC କଥା କ'ଣ ପାଇଁ ଚିନ୍ତା କରିନଥିଲେ? ଆଉ ହଠାତ୍ ଏବେ କ'ଣ ପାଇଁ OBCଙ୍କ କଥା ଏତେ ମନେ ପଡ଼ିଯାଉଛି ସରକାରଙ୍କର? ସିଏ OBC ମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ବି ତ ଚିନ୍ତା କରିପାରିଥାନ୍ତେ ନା, ଏବେ କ'ଣ ପାଇଁ ଚିନ୍ତା କରୁଛନ୍ତି ସେ?
ହଁ, ଠିକ୍ ଅଛି।
ଶୁଣନ୍ତୁ, OBC ପାଇଁ ସରକାର ଚିନ୍ତା କରିଛନ୍ତି, ବିଧି ବ୍ୟବସ୍ଥା ନେଇଛନ୍ତି। ଆଜି ଏ ପ୍ରଶ୍ନଟା ଥୋଇଛନ୍ତି, ଏଟା ଲୋକମାନଙ୍କ ପାଇଁ ସରକାରଙ୍କ ପାଖରେ ଥୋଇଛନ୍ତି, କେନ୍ଦ୍ର ପାଖରେ, ଯେ ଏଇ ଆଧାର ହେଲେ ଗୋଟେ ଆମ ସାର୍ ଯିଏ କହୁଥିଲେ ସ୍ପଷ୍ଟ ଭାବରେ କହୁଥିଲେ, ଗୋଟେ ଚିତ୍ର ଆମେ ଜାଣିବୁ ଅଗ୍ରଗତି ଆମେ କରିଛୁ କି ନାହିଁ। ଏଇ ଯେଉଁ ପାଠଟା ଆପଣ ଆଣୁଛନ୍ତି, ଆମେ କରିଛୁ, ରାଜ୍ୟ ସରକାର ସେଥିରେ ପୁରା ସଂକଳ୍ପବଦ୍ଧ। ଶୁଣନ୍ତୁ, ଆମେ କେତେ ଅଗ୍ରସର କରିଛୁ, କି ସ୍ଥିତିରେ ଅଛି। ଭଉଣୀ ଶୁଣ, ଭଉଣୀ ଶୁଣ, ଆମେ କେତେ ଅଗ୍ରସର କରିଛୁ, କି ସ୍ଥିତିରେ ଅଛୁ। ରବିବାବୁ ତାଙ୍କର ବିରୋଧୀ ଦଳ ଭୂମିକା ପାଳନ କରୁଛନ୍ତି ଓଡ଼ିଶା ରାଜନୀତିରେ, ସେ ତାଙ୍କର ନିରପେକ୍ଷ ଲୋକ। ଶୁଣନ୍ତୁ, ଆନନ୍ତୁ, ମୁଁ ନମ୍ରତା ସହିତ କହୁଛି, ମୋର ତାଙ୍କ ସମ୍ମାନ ଅଛି।
ନାଇଁ, ନାଇଁ, ନାଇଁ,
ଶୁଣନ୍ତୁ, ମୁଁ 50 ବର୍ଷ ଧରି ତାଙ୍କ ସାଙ୍ଗରେ କାମ କଲିଣି। ମୋ କଥା ଶୁଣନ୍ତୁ, ମୁଁ କଲେଜରେ ପଢ଼ୁଛି, ରବି ଭାଇଙ୍କ ପାଖରେ ଠିଆ ହେଇଛି। ସୋସିଆଲିଷ୍ଟ ଆନ୍ଦୋଳନରେ ସେ ନେତା ଥିଲେ, ପେପରରେ ହେଡ୍ ଥିଲେ, ମୁଁ ତାଙ୍କର ବସି ଖବରକାଗଜ କାମ କରୁଥିଲି।
ନା ନା, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ବାସ୍ତବ ଚିତ୍ର, ବାସ୍ତବ
ଶୁଣନ୍ତୁ, ଶୁଣନ୍ତୁ, ଆନନ୍ତୁ,
ଆଜ୍ଞା,
ସୋସିଆଲ ଇଣ୍ଡିକେଟରରେ ଓଡ଼ିଶା ଏଇ 10 ବର୍ଷରେ ଗୋଟେ ବଡ଼ ପରିବର୍ତ୍ତନ ଅଗ୍ରସର ହେଇଛି।
ଚିତ୍ର।
ପାଇଖାନା ନିର୍ମାଣରେ ତଳ ଆଡୁ ଦୁଇ, ପାଇଖାନା ନିର୍ମାଣରେ ତଳ ଆଡୁ ଦୁଇ।
ଆକୁ ଆମେ ଆଣିବା ନା, ଆକୁ ଦେଖିପାରିବା ନା। ଶୁଣନ୍ତୁ, ଶୁଣନ୍ତୁ, ଆଉ ଏକରେ ସୁରତ ଭାଇ ଆପଣ ପାଠ କହିଲେ କହିବେ, ଆପଣ ଶୁଣନ୍ତୁ, ଆପଣ ଠଟ୍ କିନା ଚେଇଁ ପଡୁଛନ୍ତି।
ନା, ସତ କି ମିଛ କହନ୍ତୁ। କେନ୍ଦ୍ର ପଇସା ଦେଲା, ପାଇଖାନା କାହିଁକି ହେଲାନି?
ଶୁଣନ୍ତୁ, ଶୁଣନ୍ତୁ, ଚେଇଁ ପଡୁଛନ୍ତି ଆପଣ।
କାହିଁକି? ନା, ଉତ୍ତର ଦଉନାହାନ୍ତି, ଉତ୍ତର ସିଧା ଦିଅନ୍ତୁ।
ଶୁଣନ୍ତୁ, ଆପଣ ସବୁଦିନ ସାମ୍ବାଦିକ ସମ୍ମିଳନୀ କରି ଶୁଣନ୍ତୁ, ମ ଆପଣ ସେଇଟା ପାଇଖାନାରେ ଥାନ୍ତୁ, ଆପଣ ଥାନ୍ତୁ, ଆପଣ ନିଜ ରାଜ୍ୟ ଦେଖନ୍ତୁ ଯୋଉ ଶାସନ କରୁଛନ୍ତି କି ସ୍ଥିତି ଯାଉଛି।
କାହିଁକି ପାଇଖାନା କଲେନି
ମୋର
ଶୁଣନ୍ତୁ,
ହଁ
କ୍ୱେଶ୍ଚନ୍
ମୋର କହିବା
ହଁ, ଠିକ୍ ଅଛି,
ଆପଣଙ୍କୁ,
ଭାଇ ଟିକେ ଓଡ଼ିଶା ସୋଶାଲ ଡେଭଲପମେଣ୍ଟରେ, ଇକୋନୋମିକ ଡେଭଲପମେଣ୍ଟରେ ଏବଂ ସାମଗ୍ରିକ ବିକାଶରେ ଗୋଟେ ବଡ଼ ଅଗ୍ରସର 10 ବର୍ଷ ଭିତରେ ଅଗ୍ରସର ହେଇଛି।
ଠିକ୍ ଅଛି, ଠିକ୍ ଅଛି, ହଁ,
ବୋଲି ବିଜେଡି କହୁଛି, ବୋଲି ବିଜେଡି କହୁଛି,
ଏକା ଶୁଣନ୍ତୁ, ଓଡ଼ିଶାବାସୀ କହୁଛନ୍ତି,
ଭାରତ ବର୍ଷରେ ସବୁଠୁ ତଳେ,
ରିପୋର୍ଟ କହୁନି।
ତମ କେନ୍ଦ୍ର ସରକାର ଆୱାର୍ଡ ଦଉଛି ଭାଇ, ଟିକେ ପଚାର ତାଙ୍କୁ। ତମ କେନ୍ଦ୍ର ସରକାର ଗୋଟିଏ ଗୋଟିଏ
ଭାରତ ବର୍ଷରେ ସବୁଠୁ ତଳେ।
ଇଏ
ଏଥର କହିଲେ ଚାଷୀ ଖରାପ ହେଇଗଲା। ଏ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ 6 ବର୍ଷ 5 ବର୍ଷ ଦେଇନଥିଲେ ଆୱାର୍ଡ, ଏବେ ଆୱାର୍ଡ ଦେଲେ।
ଆପଣ ଗୋଟେ ରାଜ୍ୟସଭା ଦେଇଦେଲେ, ସେଥିପାଇଁ ବା ଗୋଟେ ରାଜ୍ୟସଭା ଦେଇଦେଲେ, ଆଉ ଦୁଇଟା ଦେଇଦେବେ ରାଜ୍ୟସଭା ତାକୁ, ଆଉ ଦୁଇଟା ରାଜ୍ୟସଭା ଦେଇଦେବେ, ଫେର ଆହୁରି ଆୱାର୍ଡ ଆଣିବେ।
ଶୁଣନ୍ତୁ, ଆମେ ଦେଲେ। ମୋ କଥା ଦେଖନ୍ତୁ ସବୁ, ଶୁଣନ୍ତୁ, ରାଜ୍ୟର ବିକାଶ କ'ଣ ସ୍ପଷ୍ଟ ଚିତ୍ର ଆସୁଛି। ଏବଂ କେନ୍ଦ୍ର ସରକାର କହିଲା ଏଠି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏଠି ନ୍ୟାସନାଲ କନଫରେନ୍ସ ହଉଥିଲା, କହିଲା ମଡେଲ। ରବିବାବୁ ତାକୁ ଯଦି ଗ୍ରହଣ ନ କରିପାରିବେ, ମୋର କିଛି କହିବାର ନାହିଁ।
ଆୟୁଷ୍ମାନ କୁଆଡେ ଗଲା?
ଶୁଣନ୍ତୁ, ଶୁଣନ୍ତୁ, ଆୟୁଷ୍ମାନ ଛାଡ଼, ତମ
ଆୟୁଷ୍ମାନ କୁଆଡେ ଗଲା? କାହିଁକି ରାଜନୀତି
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆୟୁଷ୍ମାନ ନାହିଁ 5 ଲକ୍ଷ ଟଙ୍କା।
ଓଡ଼ିଆ ଲୋକଙ୍କୁ କାହିଁକି ବଞ୍ଚିତ କଲା ଆୟୁଷ୍ମାନରୁ?
ନା ନା, ଆମେ ଟିକେ, ହଁ
ଶୁଣନ୍ତୁ।
20 ବର୍ଷ ହେଲାଣି ଆପଣ ଯେତେବେଳେ ଇଲେକ୍ସନ ମୁଦ୍ଦାକୁ ଆସୁଛନ୍ତି, ସେତେବେଳେ ଗୋଟେ କିଛି ଭଲ କାମ କରିବାକୁ ଯାଉଛନ୍ତି। SC ST OBC ଯାହା ବି ହଉ, ଆପଣଙ୍କୁ ତା ତ ଡେଭଲପମେଣ୍ଟ ପାଇଁ ଆପଣ ସୁଯୋଗ ଦେଖାଉଛନ୍ତି, କିନ୍ତୁ ଜେନେରାଲ ବାଲା କ'ଣ କରିଥିଲେ ଭୁଲ? ତ ଜେନେରାଲ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି କରିନାହାନ୍ତି ଆପଣ, ସେଇଟା କୁହନ୍ତୁ।
ନାଇଁ ନାଇଁ, ଟିକେ ଏଇଟା ଆପଣ ରୁହନ୍ତୁ, ରୁହନ୍ତୁ।
ହଁ ହଁ ହଁ,
ମୁଁ ଏଇଟା ଗୋଟେ ଭୁଲ ପରସେପସନ୍ ଆମ ଭିତରେ ରହୁଛି। ଆପଣଙ୍କୁ ମୁଁ ଗୋଟେ କେତେ ଗୁଡ଼ା ଦେଖେଇ ଦେଉଛି। ଭାରତବର୍ଷରେ ବହୁତ ଜାଗା ଅଛି ଯେଉଁଠି ରିଜର୍ଭେସନ୍ ନାହିଁ। ଆର୍ମିରେ ରିଜର୍ଭେସନ୍ ନାହିଁ, higher judiciary reservation ନାହିଁ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଟିକେ।
ଟିକେ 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 ଶୁଣନ୍ତୁ। ହଁ,
ମୁଁ କହୁଛି, ଦେଖନ୍ତୁ, ଏବେ ସୁଦ୍ଧା ମଧ୍ୟ ଭାରତବର୍ଷରେ ଏତେ ରିଜର୍ଭେସନ୍ ସତ୍ତ୍ୱେ ଭାରତବର୍ଷର ସିନିୟର କ୍ଲାସ୍ 1 ଅଫିସରରେ, ସିନିୟର କ୍ଲାସ୍ 2 ଅଫିସରରେ ସେମାନଙ୍କର ପରସେଣ୍ଟେଜ ଅନୁସାରେ ଲୋକ ନାହାନ୍ତି। They don't have people. ସେମାନେ ଯେଉଁ ପରସେଣ୍ଟ ତାଙ୍କୁ ଦିଆହେଇଛି ସେଥିରେ ଲୋକ ମିଳୁଛନ୍ତି? କାହିଁକିନା ଗୋଟେ ମିନିମମ୍ କ୍ରାଇଟେରିଆ ଅଛି ନା, ଏତିକି କ୍ୱାଲିଫାଏ କଲେ ଜଣେ ହେବ ନା, ଜଣେ କ୍ୱାଲିଫାଏ କଲେ ତ ସେଠିକି ଯିବ। ସେ କ୍ୱାଲିଫିକେସନ୍ ଯାଇକି ତାଙ୍କର IAS ପାଇଁ ଯେତିକିଟା ଜାଗା ଅଛି ST STଙ୍କର ତାଙ୍କ ପରସେଣ୍ଟେଜ ଯେତିକି ହେଉଛନ୍ତି କି ହେଇପାରୁନାହାନ୍ତି। ନା ନୋ, ପ୍ରତିବର୍ଷ ରେଜଲ୍ଟ ଦେଖୁନା, ଏଭ୍ରି ଇୟର୍ସ ରେଜଲ୍ଟ ଦେଖନ୍ତୁ।
ଠିକ ଅଛି, ଠିକ ଅଛି।
ସରକାର କେତେ ଗୁଡ଼ିଏ ମଡେଲ ପ୍ରସ୍ତୁତ କରୁଛି କିଛି ଅର୍ଥନୀତି ଡେଭଲପ୍ କରିବା ପାଇଁ। ଆପଣ କହିଲେ ଯେ ଗୋଟେ ଭଲ ମଡେଲ ଆମେ କରିଛୁ, ଜାତିଭିତ୍ତିକ ଜନଗଣନାରେ ଆମେ ଆଗକୁ କିଛି ଦୃଶ୍ୟପଟ ଦେଖେଇବୁ। ଆପଣ କହିପାରିବେ କି ଆର ଭବିଷ୍ୟତ କ'ଣ? କିନ୍ତୁ ଆପଣ ଆଗକୁ କିଛି ଦୃଷ୍ଟି ରଖିକି ଏଇ ଜାତିଭିତ୍ତିକ ଜନଗଣନା କରୁଛନ୍ତି, ଯାହାକି 20 ବର୍ଷ ପରେ ମନେ ପଡ଼ିଲା ବୋଲି ବିଜେପି କଂଗ୍ରେସ ଆପଣଙ୍କୁ ଆକ୍ଷେପ କରୁଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ରହୁଛି, ବିଜେପି ବିଜେଡି ଭିତରେ କିଛି କୋଳାକୋଳି ସମ୍ପର୍କ ଅଛି କି ନା ଏକ ରାଜନୈତିକ ରୂପ ନେଇକି ଏହାକୁ ଧର୍ମେନ୍ଦ୍ର ପ୍ରଧାନ ଚିଠି କରୁଛନ୍ତି, ଆପଣ ତାକୁ ବିରୋଧ କରୁଛନ୍ତି ବୋଲି କହୁଛନ୍ତି, ନା ବିଜେପି ଏହାକୁ ବିରୋଧ କରୁଛି, ଏହାର କାରଣ କ'ଣ?
ସୁଭାଷ ବାବୁ।
ଏକରେ କିଏ ଚିଠି ଲେଖିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଲେଖିବାର ଅଧିକାର ଅଛି, ସେ ଲେଖିବେ। ବିରୋଧ ସପକ୍ଷ କଥା ମୁଁ କେବେ କହିନି, ଆମେ କରିଦେବୁ ବୋଲି କହିନୁ। ଗୋଟେ ତଥ୍ୟ ଆସିବା ପାଇଁ ଆମେ କ'ଣ ଅଗ୍ରଗତି କରିଛେ ସେଟାରୁ ଗୋଟେ ଚିତ୍ର ପାଇବା ପାଇଁ ଏ ବ୍ୟବସ୍ଥା କ୍ୟାବିନେଟ୍ ନିଷ୍ପତ୍ତି କରି କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିଛନ୍ତି। ଏଇଟା ହେଉଛି ମୌଳିକ। ମୋ ଭାଇ ଶୁଣନ୍ତୁ, ଆପଣଙ୍କ ସମ୍ମାନ ସହିତ ମୁଁ କହୁଛି, ଧର୍ମେନ୍ଦ୍ର ବାବୁ କ'ଣ ଚିଠି ଲେଖିଲେ ସେଥିରେ ମୁଁ ସେଥିରେ କିଛି କହିବାର ନାହିଁ, କାରଣ ଜଣେ କେନ୍ଦ୍ର ମନ୍ତ୍ରୀ ହେଲେ ବି ତାଙ୍କର ଅଧିକାର ଅଛି, ସେ ରାଜ୍ୟ ସରକାରକୁ ଗୋଟେ ଅନୁରୋଧ କରିପାରିବେ। ସେ ଛାଡ଼ନ୍ତୁ, ମୋ କଥା ଶୁଣନ୍ତୁ, ସେ ମୁଁ କାହାକୁ ବିରୋଧ ସପକ୍ଷ ପାଇଁ ଏଠି ବସିନି।
ନା, ସେ ଯେଉଁ ଲେଖିଛନ୍ତି ସେଟା ତ ଗୁରୁତ୍ୱପୂର୍ଣ୍ଣ କଥା। ହଁ,
ମୋର ହୋଲ୍ କଥା ହେଉଛି, ଆପଣଙ୍କ ପାଇଁ ଗୋଟେ କଥା ହେଉଛି, କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି କରିଛି ଗୋଟେ ଆଧାରରେ ଜନଗଣନା ଯେଉଁ ହେଉଛି ଆକୁ ସଂଯୋଗ କରିବା ପାଇଁ। ଏଇ ଯେଉଁ ଭାଇମାନେ ଆକୁ ଏ କାଲି ଭୋଟ ଅଛି, ଏଠି କାଲି ଭୋଟ ନାହିଁ, 4.5 ବର୍ଷ ଅଛି ଭୋଟ। ସେ ମ୍ୟୁନିସିପାଲିଟି
ନା ନା, ସେ କାହିଁକି ଟିକେ ଟିକେ
ଯେହେତୁ ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି,
ଶୁଣନ୍ତୁ,
ଟିକେ ଟିକେ ଟିକେ,
ସେଇଥିପାଇଁ ପ୍ରଶ୍ନ।
ପ୍ରଶ୍ନର ଉତ୍ତର ଦଉଛି ନାହିଁ, ଏମିତି ନାଚିଲେ ହବନି।
ନା ନା ନା
କମିଶନ କାହିଁକି ବସିଲା ନାହିଁ?
ଏ ସୁରତ ଭାଇ ଧଟକିନା ଆସି ନାଚୁଛି, ଖାଲି
ଉତ୍ତର
ନା,
ନାଚୁଛି।
ଦିଅନ୍ତୁ, ଉତ୍ତରଟା ଦଉନାହାନ୍ତି।
ସୁଭାଷ ବାବୁ, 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 ସୁଭାଷ ବାବୁ,
ଏ ଡ୍ରାମା ଦେଖିବା ପାଇଁ ମୁଁ ଏଠି ବସିନି, ମୁଁ ବସିଛି ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାବାସୀଙ୍କ ପାଇଁ ଆମେ କିଭଳି ଭାବରେ କାମ କରୁଛୁ, କ'ଣ କଲେ ଆହୁରି ଭଲ ହେଇପାରିବ, ଆପଣମାନଙ୍କ ମତାମତ ଆମକୁ ସାହାଯ୍ୟକାରୀ ହେବ ସରକାରଙ୍କ ପାଖରେ, ବ୍ୟବସ୍ଥା ପାଖରେ ଆପଣମାନଙ୍କ ମତାମତ।
ଆମେ କାର୍ଯ୍ୟରେ ଦେଖିଲେ ହବ ନା, ଦେଖୁନୁ କାର୍ଯ୍ୟରେ, ଖାଲି କହୁଛନ୍ତି।
ଶୁଣନ୍ତୁ, କାର୍ଯ୍ୟରେ ଦେଖଉଛୁ, ଦେଖଉଛୁ ବୋଲି ଆସ୍ଥା ରହିଛୁ। ତମ ସ୍ଥିତି କ'ଣ?
ଆମେ ଭାବୁଛୁ, ଆମେ ଚିନ୍ତା କରୁଛୁ।
120ରୁ 20 କାହିଁ ଆସିଲ? ଆରେ 122ରୁ 22 କାହିଁ ଆସିଲ? ତମ ଆସ୍ଥା ମତେ କ'ଣ କହିବାକୁ ପଡ଼ିବ?
ଭୋଟ ପାଇବାଟା ସବୁର ଉତ୍ତର ନୁହେଁ।
ମୋ କଥା ନୁହଁ। ଆପଣ ଡେଲି ସକାଳୁ ବାହାରିଲେ ଆଜି ପ୍ରେସ୍ କନଫରେନ୍ସ କରିବି, କ'ଣ ଗୋଟା ଉଗାଳିବି, ଏ କାମରେ ମୁଁ ନାହିଁ,
ନା ନା, ସୁଭାଷ ବାବୁ, ସୁଭାଷ ବାବୁ, ନିର୍ବାଚନ ଜିତିବାଟା,
ଆପଣ ଗରିବଙ୍କ ଯୋଜନା ଧନୀ ଲୋକକୁ
ଆମେ ଦଳ ନାହିଁ।
ସୁଭାଷ ବାବୁ, ନିର୍ବାଚନ ଜିତିବାର ଉତ୍ତର ସବୁ ସହିତ ଆପଣ ଯୋଡ଼ିବେ କି?
ଦେଇଦେଲେ।
ଏକ ନା, ମୁଁ କଥା କହି ସେଥିପାଇଁ କହିଛି, ଆକୁ ନିର୍ବାଚନ ସହିତ ରାଜନୀତି ସହିତ ଯୋଖା ନଯାଉ।
ହଁ ହଁ,
ଏକରେ ଗୋଟେ ଆଧାର ପାଇଁ ନିବେଦନ କେନ୍ଦ୍ର ସରକାରକୁ କରାଯାଇଛି, ସେଥିରେ ଆମେ ଏତେ ବିଚଳିତ ହେବା ଉଚିତ ନୁହଁ।
କେହି ତ ବିଚଳିତ ହଉନାହାନ୍ତି।
ବିଚଳିତ ନାହିଁ।
ଆପଣ ଫେରେ ବିଚଳିତ କିଏ ହେଲା?
ଆମେ ନା କୁହାଯାଉଛି କ'ଣ ନା ନା, ଆମର ଜଣେ ଶୁଣନ୍ତୁ, ଆମର ଜଣେ ସିନିୟର ସିଟିଜେନ୍ ମଉସା ଜଣେ ବଢ଼ିଆ କଥା କହୁଥିଲେ, ଆମେ ବିରୋଧ କରୁନୁ, କିନ୍ତୁ ଆଗରେ ଗାଡ଼ିଟା ଥୋଇ ଦେଉଛୁ, 20 ବର୍ଷ କଥା ଆଣୁଛୁ।
ଆମେ ତ ସ୍ୱାଗତ କରୁଛୁ, ବିଚଳିତ ତ କେହି ନାହାନ୍ତି। କୋଉଠି ଗାଡ଼ି ରଖିଲୁ?
ଏ କ'ଣ ପିଲା କିଏ ବଟଲ ପିଉଛି ଏଠି ବସିছে, ଏଠି ବଟଲ କିଏ ପିଉନି? ଆମେ ସମସ୍ତେ ମ୍ୟାଚୁଅର୍ଡ ଅଛି, ସବୁ ବୁଝିପାରୁଛେ।
ଆଚ୍ଛା ସୁଭାଷ ବାବୁ, ଗୋଟିଏ କାମ କରିବେ କି?
ସ୍ୱାଗତ କରାହେଇଛି,
ମୋ କଥା ଶୁଣନ୍ତୁ,
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ସ୍ୱାଗତ କରାହେଇଛି, ଲେଖିପାରିବେ।
ଗୋଟିଏ କଥା, ବିଭ୍ରାନ୍ତି କରିବେ, ବିଭ୍ରାନ୍ତି କରିବେ, ଶୁଣ ମୁଁ କହିସାରେ, ବିଭ୍ରାନ୍ତି କରିବେ, ଆପଣଙ୍କ ପାର୍ଟିରେ ହେଲେ କହିବେ, ବିଭ୍ରାନ୍ତି ସୃଷ୍ଟି କରିବେ।
ଆଙ୍କର ଓବିସି ନୀତି ଅଛି ତ ସୁଭାଷ ଆଜ୍ଞା?
ମୁଁ ମଉସାଙ୍କୁ ନିବେଦନ କରିବି, ଗୋଟେ କଥା କହୁଥିଲେ, କହିଲେ
ନା ନା, ସୁଭାଷ ବାବୁ,
ସେ ମା ଗୋଟେ ଭଲ
ସାର୍ଟିଫିକେଟ,
ଟିକେ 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 ଟିକେ
ଝିଅ ଗୋଟେ ଭଲ
ନା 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 ନା, ଝିଅ
ଟିକେ ଟିକେ ଟିକେ, ନା ନା ନା, ଟିକେ
ପ୍ରଶ୍ନ ପଚାରିଥିଲା, ତାକୁ ଗୋଟେ ଉତ୍ତର ଦେଇଦିଅ।
ସେ କଥା କହୁଥିଲେ, ମୁଁ ନିବେଦନ କରିବି,
ଟିକେ, ମନୋଜ ବାବୁ ଟିକେ ରୁହନ୍ତୁ। ମନୋଜ, ଟିକେ ଟିକେ, ଆପଣ ସେଇ କଥା କହୁଛନ୍ତି ଏବଂ ବାରମ୍ବାର ସେଇ ଗୋଟେ କଥା କହୁଛନ୍ତି, ଯଦି ରାଜ୍ୟ ସରକାର ନ କରିଥାନ୍ତେ ତାହେଲେ ଲୋକଙ୍କର ଆସ୍ଥା ଭାଜନ ହେଇପାରିନଥାନ୍ତେ। ଆପଣ ସେଇ ଉଦାହରଣ ଦେଉଛନ୍ତି।
ଖାଲି ଆସ୍ଥା ଭାଜନ କଥା ନୁହଁ, ଆମେ ବି ନିଷ୍ଠାର ସହିତ ଏ କ୍ଷେତ୍ରଟା ଅଗ୍ରସର ହେବ।
ହଁ,
ଏ ସେକ୍ସନ ଯେଉଁମାନେ ନେଗ୍ଲେକ୍ଟେଡ୍ ହେଇ ଅଛନ୍ତି, ମୁଖ୍ୟ ସ୍ରୋତକୁ ଆସିବାରେ ପ୍ରତିବନ୍ଧକ ହେଉଛି, ଇକୋନୋମିକାଲି ଷ୍ଟେଜ୍ କ'ଣ ଅଛି, ସୋସିଆଲି ଷ୍ଟେଜ୍ କ'ଣ ଅଛି, ଏଜୁକେସନାଲ ଷ୍ଟେଜ୍ କ'ଣ ଅଛି, ଆମେ ତାକୁ ସମୀକ୍ଷା କରି ଅଗ୍ରସର କରୁଛୁ ଗୋଟିଏ ପରେ ଗୋଟିଏ। ଏ ଅଗ୍ରସର ଏ 10 ବର୍ଷରେ ଯେତିକି ଅଗ୍ରଗତି, ଆମେ ଅତୀତକୁ ସମୀକ୍ଷା କରି ଅଗ୍ରସର ହେଇଛୁ।
ସୁପ୍ରିମକୋର୍ଟର ରାୟକୁ ରାଜ୍ୟ ସରକାର ମାନିବେ ନା ନାହିଁ? ମତେ ଗୋଟିଏ କଥା ସମସ୍ତେ କୁହନ୍ତୁ, କୋର୍ଟର ରାୟକୁ ରାଜ୍ୟ ସରକାର ମାନିବା ଉଚିତ ନା ନାହିଁ?
ଆଜି ଦେଖନ୍ତୁ, ଆଜି ଶୁଣନ୍ତୁ, ଆଜି ଶୁଣନ୍ତୁ, ଆପଣ କାହିଁ ଏ ହଁ ନାର କୋଶ୍ଚିନ୍ ଏଠି?
କୋର୍ଟର ରାୟକୁ ରାଜ୍ୟ ସରକାର ମାନିବା ଉଚିତ ନା ନାହିଁ? ଗୋଟିଏ ହଁ କି ନାହିଁ କୁହନ୍ତୁ।
ସାରା ଦେଶରେ ମାନିଛନ୍ତି
ଶୁଣନ୍ତୁ, ସାରା ଦେଶରେ
କୋର୍ଟର ରାୟକୁ ଆପଣ ଡିଫାଇ କରୁଛନ୍ତି ଏଠି ଓଡ଼ିଶାରେ।
ଟିକେ ଟିକେ,
ଦଳିତ ନାଁରେ କି ରବିବାବୁ ସେ ବକ୍ତବ୍ୟ ଦେଉନାହାନ୍ତି। ମୋ ବଡ଼ ଭାଇ ବହୁତ ଏକ୍ସପିରିଏନ୍ସ ଲୋକ, ଆମର ବହୁତ ସମ୍ମାନ ଅଛି। ଭାରତ ବର୍ଷରେ ଦଳିତ ନାଁରେ କି ଅତ୍ୟାଚାର କି ହତ୍ୟା ଦିବାଲୋକର ହେଉଛି, ଆଉ ଓଡ଼ିଶାରେ କ'ଣ ହେଉଛି ଏ କଥା
ନା, କଥା ଭୁଲଉଛନ୍ତି ଆପଣ, କଥା ଭୁଲଉଛନ୍ତି ନା, କଥା ସାରା ଦେଶରେ ପାଳନ ହେଲା, ଓଡ଼ିଶାରେ କାହିଁକି ହେଲାନି?
ନା ନା, ଠିକ ଅଛି, ଠିକ ଅଛି, ଆପଣ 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 ଠିକ ଅଛି, ଆମେ ଆଉ କିଛି ପ୍ରଶ୍ନ, ଟିକେ ଟିକେ,
27%।
ଶୁଣନ୍ତୁ, ମତେ ସେ ଭାଷଣଟା କାହିଁକି 9 ବର୍ଷ, 9, ଆରେ 9 ବର୍ଷ କ'ଣ କରୁଥିଲ?
ନାଇଁ,
ହଉ ଠିକ ଅଛି, ଏବେ ନା
ଉକୁଡ଼ା ଖାଉଥିଲ 9 ବର୍ଷ?
ଉତ୍ତର ଦିଅନ୍ତୁ, କାହିଁକି ଦଉନାହାନ୍ତି?
ଶୁଣନ୍ତୁ, ପାଇଁ ଯାହା କରିବା କଥା, ଏସସି ବିସି ପାଇଁ ଯାହା କରିବା କଥା।
ସୁଭାଷ ଭାଇ ଏବେ
ଶୁଣନ୍ତୁ, ମୁଁ ଗୋଟା କଥା କହିଲେ ଭୁଲ ତଥ୍ୟ ଦେଲେ ମୁଁ କଣ୍ଟେଷ୍ଟ କରିଥିଲି। ଏସସିବିସି ଆଧାରରେ ଇନ୍ଦିରା ଆବାସ ହଉ, ବିଜୁ ପକ୍କା ଘର ହଉ, ଖାଉଟି ସୁରକ୍ଷା କାର୍ଡ ହଉ ହେଇଛି। ଆମେ ବି ତାକୁ, ଆମ ସରକାର ବି ବର୍ତ୍ତମାନ କହୁଛି
ଆରେ ଧନୀ ଲୋକ ନେଇଗଲେ ପରା ଘର।
ଆମ ସରକାର ବି କହୁଛି
ଧନୀ ପଇସା ଧନୀ ଲୋକ ନେଇଗଲେ।
ଆର ସଂଶୋଧନ କରୁଛୁ। ଏଟା ଭୁଲ ତଥ୍ୟ। ଏଟା ତଥ୍ୟକୁ ଆମେ ସଂଶୋଧନ ଚାହିଁଛୁ।
କୁଆଡ଼େ ଗଲା?
ଆମେ ସଂଶୋଧନ ଚାହିଁଛୁ।
ବିପିଏଲ ତାଲିକା କାହିଁ? ବିପିଏଲ ତାଲିକା କାହିଁ?
କଣ ନା ଆମେ ଇକୋନୋମିକାଲି ଦେଖୁଛୁ ଏସଇବିସି।
ଠିକ ଅଛି, ଆମେ ଆଉ କିଛି ପ୍ରଶ୍ନ ନେବା। ହଁ।
ରାଜ୍ୟରେ ଖଣ୍ଡାୟତ ଓ ଚଷା ବର୍ଗର ଲୋକ ମେଜରିଟି ଥିଲାବେଳେ ସରକାର ତାଙ୍କୁ ଚାକିରି ଆଉ ଶିକ୍ଷା କ୍ଷେତ୍ରରେ ସହଯୋଗ କାହିଁ କରୁନି?
ରିପୋର୍ଟ ଦେଖାଯିବ 49% ଏସ୍ ସି ଏସ୍ ଟି ମାନଙ୍କର ରିଜର୍ଭେସନ୍, କିନ୍ତୁ ଆଜି ଆପଣ ଯଦି ହିସାବ କରିବେ 24ରୁ 25%, 25% ଏସ୍ ସି ଏସ୍ ଟି ମାନେ ଚାକିରି କରୁଛନ୍ତି। ଆଉ ବଳକା 75% ସଚିବାଳୟ ନତାଲା ଠାରୁ ଆରମ୍ଭ କରି ଆପଣ ଓଡ଼ିଶାର ଯେକୌଣସି ସ୍ଥାନକୁ ଯିବେ, 75% ଅନ୍ ରିଜର୍ଭ ଚାକିରି ଚାଲିଛି।
ଗୋଟିଏ କଥା ହେଉଛି, ଆଜି ଟଙ୍କାର ମୂଲ୍ୟ କମି କମି ଚାଲିଛି, ଦରଦାମ ବଢ଼ି ଚାଲିଛି, ଆମେ ସମସ୍ତେ ଜାଣିଛେ। ନିଯୁକ୍ତି ନାହିଁ, ସରକାରୀ ଉଦ୍ୟୋଗକୁ ବେସରକାରୀ ହାତକୁ ଆମେ ଟେକି ଦେଉଛନ୍ତି, ଯେଉଁଠି ନିଯୁକ୍ତି ଆହୁରି କମ୍ ହେବ। ଏବଂ ଏହି ପରିସ୍ଥିତିରେ ଭିତ୍ତିଭୂମି ଠିକ୍ ନାହିଁ, କିନ୍ତୁ ସଂରକ୍ଷଣ କଥା ଉପରେ ଆମର ଏକ ବିରାଟ ଆଲୋଚନା ଚାଲିଛି।
ଯେ ଆଜି ଓବିସି ପାଇଁ ଚିନ୍ତା ଆପଣମାନେ କରିନାହାନ୍ତି। ଏଇ ଓବିସି ପାଇଁ ଚିନ୍ତା ନ କରିବାର କାରଣ ମୁଁ ଭାବୁଛି ଯେ ରାଜନୀତିଜ୍ଞମାନଙ୍କ ଭିତରେ ସେମିତି ମହାବଳୀ କେହି ନାହାନ୍ତି ଓବିସି ଗ୍ରୁପ୍ର ଯେ ଯୁଦ୍ଧ କ୍ଷେତ୍ରକୁ ଆସିବା ପାଇଁ, ଏବଂ ଆମମାନଙ୍କ ଭିତରେ ମଧ୍ୟ ଓବିସିରେ ଯେଉଁମାନେ ଅଛୁ ସେମାନେ ମଧ୍ୟ ସେମିତି ଆଗୁଆ ବାହାରି ନାହାନ୍ତି।
ବାଘ ଗଣନା ହେଉଛି, ହାତୀ ଗଣନା, ସବୁ ଗଣନା ହେଉଛି, ବୃକ୍ଷ ଗଣନା ହେଉନି। ବୃକ୍ଷ ଜଙ୍ଗଲ ଥିଲା, କେତେ କଟା ହେଲାଣି, କେତେ ବଞ୍ଚିଛି, କେତେ ମଲାଣି, ସିଏ ନାହିଁ। ମୋର ଗୋଟିଏ ଜିନିଷ ମନେ ପଡ଼ୁଛି, ସବୁଥିରୁ ବଞ୍ଚିତ କରି କେଉଁ ସବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପୁଣି ଛଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଆଉ କାହାର ପ୍ରଶ୍ନ ଅଛି କି? କିଏ ପ୍ରଶ୍ନ କରିବେ?
ଆମର ଯେଉଁ ଜାତିଭିତ୍ତିକ ପ୍ରୋସେସ୍ ଥିଲା ରହିଛି, ସେଟା ଆଜି କାହିଁକି କରାଗଲା? ଯେମିତି ଆମର କରାଯାଉଛି ରିଜର୍ଭେସନ୍ ରହିଯାଇଛି, ସେ ଯଦି ଆଜି କରାଗଲା, ଆଗରୁ କାହିଁ ଯେଉଁଟା ଥିଲା ସେଟା କାହିଁ କରା କାହିଁ ନଯାଉଥିଲା?
ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ଆପଣମାନେ ଏତେ ସମୟ ଧରି ଆଲୋଚନା କଲେ, ବିଭିନ୍ନ ବର୍ଗର ଲୋକଙ୍କର ପ୍ରଶ୍ନ ମଧ୍ୟ ନେଲେ। ଗୋଟେ କଥା ସୁଭାଷ ବାବୁ ଗୋଟେ କଥା କହି ଆସୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେ ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ଅଛି ଏବଂ ଯେହେତୁ ଚିହ୍ନଟ କରାଯିବ, ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ଚିହ୍ନଟ କରାଯିବ, ଚିହ୍ନଟ କରାଗଲେ ସରକାର ଆଗକୁ ସେ ଦିଗରେ ପଦକ୍ଷେପ ନେବେ। କିନ୍ତୁ ଆପଣମାନେ ବିଗତ ଦିନର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ କରିଚାଲିଛନ୍ତି ଏବଂ ରବିବାବୁ ଆପଣଙ୍କୁ ମଧ୍ୟ ସୁଭାଷ ବାବୁ କହିଲେ ଯେ ଆପଣ ମଧ୍ୟ ବିରୋଧୀଙ୍କ ଭୂମିକା ନେଉଛନ୍ତି, ବିରୋଧୀଙ୍କ ଭୂମିକା ନେଇ ସମାଲୋଚନା କରୁଛନ୍ତି। କିନ୍ତୁ ସୁଭାଷ ବାବୁ, ଯେ କଥା ହେଉଛି ଆମେ 2021ରେ ଯଦି ଏସ୍ସିବିସିଙ୍କୁ ଚିହ୍ନଟ କରୁଛନ୍ତି, ଆମେ କେଉଁ ଆଧାରରେ, କେଉଁ ମାନସିକତାରେ ଆମେ ବିଶ୍ୱାସ କରିବା ଯେ ଅତୀତରେ ଯଦି ଓବିସିଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଯାଏ ନାହିଁ, ଅତୀତରେ ଯଦି ନିଯୁକ୍ତି କ୍ଷେତ୍ରରେ ସୁଯୋଗ ପାଇନାହାନ୍ତି, ଅତୀତରେ ଯଦି ଓବିସି କମିଶନ ଗଠନ ହୋଇପାରିନି, ଏତେ ବର୍ଷ ଧରି ହୋଇପାରିନି, ତାହେଲେ ଆମେ କେଉଁ ଆଧାରରେ ବିଶ୍ୱାସ କରିବା ଯେ 2021ରେ ଯଦି ଜନଗଣନାରେ ଏଇ ବର୍ଗଙ୍କୁ ଚିହ୍ନଟ କରାଯାଉଛି, ଏସ୍ସିବିସି ଚିହ୍ନଟ କରାଯାଉଛି, ରାଜ୍ୟ ସରକାର ସେମାନଙ୍କର ବିକାଶ ପାଇଁ ପଦକ୍ଷେପ ନେବେ? ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବି।
ନାଇଁ, ମୁଁ ସେଇଟା ପ୍ରଥମରୁ ସେଇ ପ୍ରଶ୍ନ ଯାହା ଆପଣ କହିଲେ, ମୁଁ ସେଇ ପ୍ରଶ୍ନଟା ଉଠେଇଲି ଯେ ଆପଣ ପାଇଁ ସୁଯୋଗ ଥିଲା, ସୁଯୋଗ ନଥିଲା କହିପାରିବେନି। There was an opportunity. Mandal commission ଭିତରେ there was ସୁଯୋଗ, ସେ ସୁଯୋଗକୁ ଆପଣ ଉପଯୋଗ କରିନାହାନ୍ତି। ବର୍ତ୍ତମାନ ଆଉ ଗୋଟେ ନୂଆ ସୁଯୋଗ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏତେ 13 ବର୍ଷର ଗ୍ୟାପ୍ ପରେ 7ରୁ ସେଇଟା ଚାଲିଗଲାଣି, ତା ଭିତରେ କୌଣସି ଇନିସିଏଟିଭ୍ ନ କରି ଏଇଟା ଆପଣ କରିବାକୁ ଯାଉଛନ୍ତି। ତେଣୁ ଆପଣ ଯେଉଁଠି ପ୍ରଶ୍ନ ଉଠିଲେ ସେଇ ପ୍ରଶ୍ନ ଉଠିବ। ମୁଁ ତ ପ୍ରଥମରୁ କହୁଛି ଯେ ଏଇଟା ହଠାତ୍ କାହିଁ କଲେ, କାହିଁକି ଯେଉଁଦିନ ଏଇଟା କ୍ୟାବିନେଟ୍ରେ ପ୍ରସ୍ତାବ ଆସିଲା, ମୁଁ ସେଦିନ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ମଧ୍ୟ ପଚାରିଛି। ଦେ ଡିଡଣ୍ଟ ନୋ ଏଭଳି ଗୋଟେ ପ୍ରସ୍ତାବ କ୍ୟାବିନେଟ୍ରେ ଆସିବାକୁ ଯାଉଛି ବୋଲି। ଛୁଟି ଦିନରେ ଡକାଗଲା ଏବଂ ପ୍ରସ୍ତାବ ସେଇଠି କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଦିଆଗଲା। ସେ ଆଗରୁ that papers was not given to them. ତେଣୁ ଏଥିରେ ଗୋଟେ କଲେକ୍ଟିଭ୍ ମାଇଣ୍ଡ, ଯେଉଁଟା ଆମର କଲେକ୍ଟିଭ୍, ଆପଣ ଜାଣନ୍ତି କ୍ୟାବିନେଟ୍ ସିଷ୍ଟମଟା ଗୋଟେ କଲେକ୍ଟିଭ୍ ସିଷ୍ଟମ୍। ତେଣୁ କ୍ୟାବିନେଟ୍ ମିନିଷ୍ଟରଙ୍କର ଏଥିରେ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। They got this resolution to adopt. ଏବଂ କିନ୍ତୁ ମୁଁ କାହିଁକି କହୁଛି, ଆପଣମାନେ ଯେଉଁମାନେ ବିରୋଧ କରୁଛନ୍ତି ଗୋଟେ ମୌଳିକ କଥା ଭୁଲି ଯାଉଛନ୍ତି। ସେଥିରେ ଯାହା ସେ କହିଛନ୍ତି ସେଥିରେ ସାମ୍ବିଧାନିକ ଧାରା ଉଲ୍ଲେଖ କରିଛନ୍ତି।
ସମ୍ବିଧାନଟାକୁ ଆମେ ନ ପଢ଼ିକି ସମ୍ବିଧାନ ଉଦ୍ଦେଶ୍ୟକୁ ପଢ଼ିବାନି। ଆପଣମାନେ ଯେଉଁମାନେ ଜାତିଭାତି ନ ହଉ ବୋଲି କହୁଛନ୍ତି, ଭାରତର ସମ୍ବିଧାନ ଯେତେବେଳେ ହେଲା ସେ ସଭାରେ majority people, majority are Hindus ଏବଂ ତା ଭିତରୁ ଅଧିକାଂଶ କନଜରଭେଟିଭ୍ ହିନ୍ଦୁସ୍। ତା ସତ୍ତ୍ୱେ ସେ SC ST ମାନଙ୍କ ପାଇଁ ଏହା କଲେ, ଅନୁମାନ ପାଇଁ ଏ ବ୍ୟବସ୍ଥା କଲେ। କାହିଁ କଲେ? Because ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଭିତ୍ତିଭୂମି ଅନ୍ୟ ପ୍ରକାର ଥିଲା। ଆମେ ସମସ୍ତେ ବୁଝିବା, ଜେଣ୍ଡର ଇକ୍ୱିଟି ନଥିଲା ଭାରତବର୍ଷରେ। ଆପଣ କହୁଛୁ ଆଜି ବସିଛନ୍ତି, because ଆମ ସମ୍ବିଧାନରେ ଅଛି ଯେ ପୁରୁଷ ଯାହା ସ୍ତ୍ରୀ ମଧ୍ୟ ସେଇ ଅଧିକାର ପାଇବ। କେଉଁ ଦେଶରେ ପ୍ରଥମ ସ୍ୱାଧୀନତାରେ ବିଶ୍ୱର ଗୋଟାଏ କଲୋନିଆଲ କଣ୍ଟ୍ରି କହନ୍ତୁ, ଯେଉଁ ଦେଶ ସ୍ୱାଧୀନ ହେଲା କ୍ଷଣି ସବୁ ଲୋକଙ୍କୁ ସମାନ ଭୋଟ ଅଧିକାର ମିଳିଛି, କି ହେଉଛି ଭାରତବର୍ଷ। ତେଣୁ ଭାରତର ଏଇ ଯେଉଁ ସୁଯୋଗ ଅଛି, ଆମେ ସମସ୍ତଙ୍କୁ ସମାନ ସୁଯୋଗ ଦେବା, ସୁବିଧା ଦେବା, ସେଥିପାଇଁ ସମ୍ବିଧାନ ବ୍ୟବସ୍ଥା ହେଇଛି।
ଠିକ୍ ଅଛି। ସୁଭାଷ ବାବୁ, ହଁ ସୁଭାଷ ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଉତ୍ତର ଦେବାକୁ ଚାହୁଁଛି, କ୍ୟାବିନେଟ୍ ପୁରା କଲେକ୍ଟିଭ୍ ମୁଭ୍ରେ ସାମ୍ବିଧାନିକ ବ୍ୟବସ୍ଥା ଯାହା ଅଛି ତାକୁ ପୁରା ଅନୁଧ୍ୟାନ କରି ଏଭଳି ଏକ ପ୍ରସ୍ତାବ ଦେଇଛି। ଆପଣ ଯେଉଁ ପ୍ରଥମ ଉପସ୍ଥାପନ କଲାବେଳେ ଯେଉଁ କଥା କହିଥିଲେ, ଆମେ କରିନୁ, କରିବାକୁ ଏଇଟା ପାଇଲେ କରିବୁ, ମୁଁ ମୂଳରୁ ଆପଣ ସ୍ପଷ୍ଟ କରିଛି, ଆମେ ଅଙ୍ଗୀକାରବଦ୍ଧ ସାମଗ୍ରିକ ଭାବରେ ବ୍ୟାକୱାର୍ଡ଼ କ୍ଲାସ୍ଠୁ ଆରମ୍ଭ କରି SC ST ଆରମ୍ଭ କରି ଏବଂ ଜେନେରାଲ କାଷ୍ଟ ପର୍ଯ୍ୟନ୍ତ ଆଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ, ସେ ଏଜୁକେସନାଲି ବ୍ୟାକୱାର୍ଡ଼ କଥା କୁହାଯାଉ, ଇକୋନୋମିକାଲି ବ୍ୟାକୱାର୍ଡ଼ କଥା କୁହାଯାଉ, ଏବଂ ଏଇଟା ଗୋଟେ ଆଧାର ପାଇଁ ପ୍ରସ୍ତାବ ଦିଆଯାଇଛି କେନ୍ଦ୍ର ପାଖରେ। ଆମେ ତଥ୍ୟ ଆମକୁ ଆହୁରି ସାହାଯ୍ୟକାରୀ ହେବ, ଆମେ ଯେମିତି ଶାସନ ବ୍ୟବସ୍ଥାରେ ଅଗ୍ରସର ହେଇଛୁ ସେଥିରେ କ'ଣ ସଫଳତା ବି ପାଇଛୁ ଜାଣିପାରିବୁ, ସାହାଯ୍ୟ କରିବ, ଏବଂ ଆମେ ଅଗ୍ରସର ହେବା ସାମଗ୍ରିକ ଭାବରେ ଏବଂ ସେ ସେକ୍ଟରକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସେ ସେକ୍ସନକୁ, ଏବଂ ତା ଛଡ଼ା ଜେନେରାଲ କାଷ୍ଟ ଯେଉଁମାନେ ଅଛନ୍ତି ବି ଡିପ୍ରାଇଭ୍ ହେଉଛନ୍ତି ତାଙ୍କୁ କେମିତି ମୁଖ୍ୟ ଅଗ୍ରସର କରିପାରିବୁ। ଏ ଗୋଟେ ବଡ଼ ପରିକଳ୍ପନାରେ ଅଙ୍ଗୀକାରବଦ୍ଧତା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସ୍ୱାର୍ଥ, ସାମ୍ବିଧାନିକ ବ୍ୟବସ୍ଥା ଆକୁ ପୁରା ଅନୁଧ୍ୟାନ କରି ଏକ ପ୍ରସ୍ତାବ ଆଣିଛନ୍ତି।
ଠିକ୍ ଅଛି। ମନୋଜ ବାବୁ, ଆପଣଙ୍କର ଉତ୍ତର।
ଓଡ଼ିଶା ସରକାର ଯେତେବେଳେ କ୍ୟାବିନେଟ୍ ଡିସିସନ୍ ନେଲା, ତାର 6 ଦିନ ପୂର୍ବରୁ ଯେଉଁଟା ରବିବାବୁ କହିଲେ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଅଲରେଡ଼ି ରିଜଲ୍ୟୁସନ୍ ନେଲା ଏବଂ ଦଳମତ ନିର୍ବିଶେଷରେ ସେଠି ସମସ୍ତ ଦଳ ତାକୁ ସମର୍ଥନ ଦେଲେ। ସେମାନେ ମଧ୍ୟ ଏଇ ସମାନ ପ୍ରସ୍ତାବ ଦେଇଛନ୍ତି ସେନ୍ସସ୍ରେ ଆମର ଏଠି SEBC ରହୁ, ସେଠି ସେ OBC ରହୁ। ଏବଂ ଏ ପ୍ରୋଭିଜନ ଯେ ଆଗେ ତ ନଥିଲା, 2011ରେ ଗୋଟେ କଲମ ଥିଲା, ସେ କିନ୍ତୁ ଆଜି ଯାକେ ପରିପ୍ରକାଶ ହେଇନାହିଁ। କିନ୍ତୁ ଏଟା ହେଇସାରୁ, ଇଏ ତ 2021ରେ ଜନଗଣନା ହେବ, ଏ ରିପୋର୍ଟ ତ ଆସୁ ଆସୁ 2023 କି 24 ହେବ। କିନ୍ତୁ ଆଜି ଯାକେ 20 ବର୍ଷ ଧରିକି ନବୀନ ବାବୁ ଏ ଯେଉଁ ପାପ କରିଛନ୍ତି, ଯାହାକି SC ST OBCଙ୍କର ସାମ୍ବିଧାନିକ ଅଧିକାରକୁ ଆପଣ ଦେଇନାହାନ୍ତି, ଛଡ଼େଇ ରଖିଛନ୍ତି, ତାକୁ ତୁରନ୍ତ ଦେଇକି ଯଦି ଏ ଦାବି କରିଥାନ୍ତେ ତାହେଲେ ଏମାନଙ୍କର ବିଶ୍ୱାସ ଭାଜନ ହେଇଥାନ୍ତେ ଏ SC ST ଏବଂ OBC ବର୍ଗଙ୍କ ପାଖରେ। କିନ୍ତୁ ଆପଣ ତାହା କରିନାହାନ୍ତି। କେବଳ ଭୋଟ ଆଜ୍ଞା, ଭୋଟ ନେବା ଅଲଗା ସିଷ୍ଟମରେ ଭୋଟ କେମିତି ନିଆଯାଏ ନବୀନ ବାବୁଙ୍କଠୁ ଆଉ ଭଲ।
ଠିକ୍ ଅଛି, ଆପଣ କୁହନ୍ତୁ।
ନବୀନ ବାବୁ ଅଲରେଡ଼ି ଦେଖନ୍ତୁ ଦେଶର ଶ୍ରେଷ୍ଠ ପ୍ରଶାସକ ହେଇଛନ୍ତି।
ନା ନା
ଯଦି ୱାର୍ଲଡରେ ଚମ୍ପିଆନ ହେବେ ଭୋଟ ନେବାରେ କେମିତି ନିଆଯାଏ, ଇଏ ଟୋନି ବ୍ଲେୟରଠୁ ଆରମ୍ଭ କରି ଡୋନାଲ୍ଡ ଟ୍ରମ୍ପ ପର୍ଯ୍ୟନ୍ତ ସମସ୍ତଙ୍କୁ କାଟିକି ନମ୍ବର 1 ହେବେ।
ନା ନା, ମୋର ଯେଉଁ ପ୍ରଶ୍ନ ଥିଲା ଯେ ଦୁଇ ହଁ
ଏ କ୍ଷମତା ତାଙ୍କର ଅଛି, ଏ କ୍ଷମତା ତାଙ୍କର ଅଛି, ସେ ଜାଣିଛନ୍ତି। ଓଡ଼ିଶା ଗରିବୀର ନମ୍ବର 1, କିନ୍ତୁ ସାର୍ଟିଫିକେଟ୍ ସବୁବେଳେ ଆପଣ ଦେଖୁଥିବେ ଏବଂ ଏ ଜାତିସଂଘ ବି ସାର୍ଟିଫିକେଟ୍ ତାଙ୍କୁ ଦେଇସାରିଛି, କିନ୍ତୁ ଓଡ଼ିଶାର ପୋଜିସନ୍ କେଉଁଠି? ମୁଁ ସେତେବେଳେ ବି କହୁଥିଲି, ଏବେ ବି କହୁଛି, ଓଡ଼ିଶା ଗରିବୀରେ ସବୁଠୁ ତଳେ। ଏଠି ଲଜ୍ଜା ଲାଗୁଛି ଆମକୁ, କ'ଣ ନା ଆମର ଜଣେ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ଶ୍ରେଷ୍ଠ ପ୍ରଶାସକ, ଆମେ ତଳଆରୁ ହେଉଛୁ, ଆମେ ସବୁଠୁ ତଳେ। ଆ ପରେ ଯଦି ଆମେ କହିବା ନା ଓଡ଼ିଶାର ବହୁତ ବିକଶିତ ହୋଇଛି, ସରକାରଠୁ ଯାଇକି ପଡ଼ୁଛି ପ୍ରାଇଭେଟ କମ୍ପାନୀ ପାଖରେ ଉଦ୍ୟୋଗ, ସେଥିରେ କୁଆଡ଼େ ଲାଭ ହେବ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର।
ଠିକ୍ ଅଛି, ଠିକ୍ ଅଛି ମନୋଜ ବାବୁ, ଠିକ୍ ଅଛି, ଠିକ୍ ଅଛି, ଆମେ ସରିବା।
ଇଏ ହେଉଛି ରାଜ୍ୟର ଅବସ୍ଥା, ଇଏ ହେଉଛି ଦେଶର ଅବସ୍ଥା।
ସୁରତ ବାବୁ, ମୋର ଯେଉଁ ପ୍ରଶ୍ନ ଥିଲା ଯେ ଯେଉଁ ଆଧାରରେ, ଯେଉଁ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରକୁ, ଯେ ଆମେ ଯଦି ଅତୀତର ନଜିର ଦେଖିବା, ଉଦାହରଣ ଦେଖିବା, ତ ଆପଣଙ୍କୁ ଲାଗୁଛି କି ନାଇଁ ପ୍ରକୃତରେ ସେଇ ବର୍ଗ ନିଶ୍ଚିତ ଭାବରେ ସେ ବର୍ଗଙ୍କ ଉନ୍ନତି ହେବ, ସେଇ ବର୍ଗର ଯେଉଁ ବିକାଶ ସେ ଦିଗରେ ରାଜ୍ୟ ସରକାରଙ୍କ ମାନସିକତା ସ୍ପଷ୍ଟ ଅଛି?
ପ୍ରସ୍ତାବ ଦେବା ଆଦୌ ଭୁଲ କଥା ନୁହେଁ, ଚିଠି ଲେଖିବା ନୂଆ କଥା ବି ନୁହେଁ ନବୀନ ବାବୁଙ୍କର, ସେଥିରେ କିଛି ଅସୁବିଧା କିଛି ନାହିଁ, ତାକୁ କେହି ବିରୋଧ କରିନାହାନ୍ତି। ତାଙ୍କର ଉନ୍ନତି କରିବୁ ବୋଲି କହିକିରି ଯେଉଁ କହୁଛନ୍ତି, ସେଥିରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଆଜ୍ଞା ଯେଉଁ ପ୍ରଶ୍ନ ଉଠାଇଥିଲେ, ସନ୍ତୁଳିତ ବିକାଶ ଯେଉଁ ହେବା ଦରକାର, ସ୍ୱାଧୀନତାଠୁ ଆଜି ଭିତରେ ବିଭିନ୍ନ ପ୍ରକାର ଉଦ୍ୟମ ହେଉଛି। ରବି ଭାଇ ବି କହୁଥିଲେ ଯେ କ'ଣ କ'ଣ କଲେ ଟିକେ ମୁଖ୍ୟ ସ୍ରୋତକୁ ବହୁ ଲୋକ ସାମିଲ ହେବେ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ହେଇଛି, ଚାଲିଛି ମଧ୍ୟ। ଏବେ ମୋଦି ସରକାର ଯେଉଁ କଥା କଲେ ଯେ ଆଉ ଯେଉଁ ଲୋକମାନେ ବର୍ଗ ବଞ୍ଚିତ ହେଉଛନ୍ତି ତାଙ୍କ ପାଇଁ ଗୋଟେ 10% ଅର୍ଥନୈତିକ ବ୍ୟାକୱାର୍ଡ଼ ଲୋକଙ୍କ ପାଇଁ ଯୋଡ଼ାଯାଉ, ଉଦ୍ୟମ ଚାଲିଛି କିଛି ଲୋକଙ୍କୁ ସମନ୍ୱୟ ରକ୍ଷା କରିବା ପାଇଁ। କିନ୍ତୁ ଅତୀତରେ କରିଥିବା ଯୋଜନା ଗୁଡ଼ିକ, ଅତୀତରେ ଥିବା ସାମ୍ବିଧାନିକ ଅଧିକାର ଏଇ ବର୍ଗମାନଙ୍କ ପାଇଁ ଯେହେତୁ ଏମାନେ କାର୍ଯ୍ୟକାରୀ କରିନାହାନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ କମିଶନ ଯେହେତୁ ବସାଇ ନାହାନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବାର ବ୍ୟବସ୍ଥା ଯେହେତୁ ଅତୀତରେ କରିନାହାନ୍ତି, ଆଜି ହଠାତ୍ ନିଦରୁ ଉଠିକିରି ବିଳି ବଳୁଥିବାରୁ ଲୋକ ଭାବୁଛନ୍ତି ଏଥିରେ ଡାଲ ମେ କୁଛ କାଲା ହେ। ଇଏ କୌଣସି ଉଦ୍ଦେଶ୍ୟରେ ଏକଥା କରୁଛନ୍ତି, କାରଣ ଏମାନେ ବିଶ୍ୱାସ ଆଙ୍କ ଉପରେ କରିବାର କୌଣସି କାରଣ ନାହିଁ। ଗତ ଦିନରେ ଯେଉଁ ଯେଉଁ ଯୋଜନା ଏମାନେ କରିଥିଲେ, ସେ ଯୋଜନା ବାଟବଣା ହେଇଛି, ଉପଭୋକ୍ତା ପାଇନାହିଁ, ଆଙ୍କ ପାଖରେ ଉପଭୋକ୍ତାର ତାଲିକା ନାହିଁ, ବେନିଫିସିଆରୀ କିଏ ହେବ ଆଜି ପର୍ଯ୍ୟନ୍ତ ଚାଷୀ କେତେ ଜାଣିନାହାନ୍ତି। 75 ଲକ୍ଷ କହିଥିଲେ, 51କୁ ଦେଇକିରି କାଳିଆକୁ ସରେଣ୍ଡର କରିସାରିଲେଣି, ଆୟୁଷ୍ମାନକୁ ଆଣୁନାହାନ୍ତି, ଟଙ୍କା ଦରମା ଦେବାକୁ ଡାକ୍ତରଙ୍କୁ ନାହିଁ। ଏଇ ପରିସ୍ଥିତିରେ ଇଏ କହୁଛନ୍ତି ଆମେ କରିଥାନ୍ତୁ ଯେ ବାଟ ପାଉନୁ, ସଂଖ୍ୟା ହିସାବ ଆମ ପାଖରେ ନାହିଁ। ୱାର୍ଡ଼ ମେମ୍ବର କଲାବେଳକୁ, ସରପଞ୍ଚ କଲାବେଳକୁ SC BC OBC SC ST ତାଲିକା ଅଛି, ଜାତି ଖୋଜିକିରି ପାଉନାହାନ୍ତି ବୋଲି କେନ୍ଦ୍ର ସରକାରଙ୍କୁ ମାଗିଛନ୍ତି। ଏଇ କଥାରେ ଲୋକ ଡାଉଟ୍ କରୁଛନ୍ତି, ଆଙ୍କ ନିୟତ ବୋଧେ ଠିକ୍ ନୁହେଁ, କ'ଣ ଗୋଟେ ଦୃଷ୍ଟି ହଟେଇବା ପାଇଁ ଏଭଳି ଯୋଜନା କରୁଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆମ ସହିତ ବିତର୍କ ଭାଗ ନେଲେ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ରାଜ୍ୟ ସରକାର କହୁଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ମହତ୍ତ୍ୱ ଅଛି, କିନ୍ତୁ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଉଦ୍ଦେଶ୍ୟକୁ ନେଇ। ତ ଆଗାମୀ ଦିନରେ ଜଣାପଡ଼ିବ ଯେଉଁ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି କେନ୍ଦ୍ରକୁ, ପ୍ରକୃତରେ କେନ୍ଦ୍ର ଗ୍ରହଣ କରୁଛି ନା ନାହିଁ, ଏବଂ ଯଦି କେନ୍ଦ୍ର ଗ୍ରହଣ କରୁଛି ତାହେଲେ 2021ର ଜନଗଣନାରେ ଯଦି SCBCଙ୍କୁ ଚିହ୍ନଟ କରାଯାଉଛି ଏବଂ ତାର ରିପୋର୍ଟ କେବେ ଆସୁଛି, ତାଲିକା କେବେ ଆସୁଛି ଏବଂ ରାଜ୍ୟ ସରକାର ସେଇ ତାଲିକାକୁ ଚିହ୍ନଟ କରି ବା ସେଇ ଯେଉଁ ବର୍ଗ ଅଛି ସେ ବର୍ଗ ପାଇଁ କ'ଣ ପଦକ୍ଷେପ ନେଇପାରୁଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହେବ। ସମୟ ଶେଷ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।